ନମସ୍କାର। ଇତିଙ୍କ ଆଳାପକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଥର ପୁଣି ଥରେ ଜଣେ ନୂଆ ଅତିଥିଙ୍କ ସହିତ ମୁଁ ଏକ୍ଜାକ୍ଟଲି ଅତିଥି କହିବା ଠିକ୍ ହବ ନାହିଁ ତାଙ୍କୁ ମୁଁ ଭାବୁଛି, କାହିଁକି ନା ମୁଁ ଯେତେ ଥର ତାଙ୍କ ସହିତ କଥା ହେଇଛି, ସିଏ କେତେବେଳେ ଅତିଥି ଭାବରେ ମୋତେ ଅନୁଭବ କରିବାକୁ ଦେଇନାହାନ୍ତି। ତାଙ୍କ ସହିତ ଘରକୁ ଯାଇ କଥା ହୁଏ ବା ଫୋନରେ କଥା ହୁଏ, ସବୁବେଳେ ଜଣେ ବଡ଼ ଭାଇ ଭଳିଆ ମୋ ସହିତ କଥା ହୁଅନ୍ତି। ଖୁବ୍ ଶୀଘ୍ର ଆପଣମାନେ ଜାଣିଯିବେ ତାଙ୍କୁ। ମୁଁ ସବୁବେଳେ ସେଇ କଥା କୁହେ, ବେଶୀ ପରିଚୟ ଦେବା ଆବଶ୍ୟକ ନାହିଁ। ଏଠି ଇତିଙ୍କ ଆଳାପରେ ଯେଉଁମାନେ ବସନ୍ତି, ସେମାନେ ସମସ୍ତେ ନିଜ ପରିଚୟରେ ହିଁ ପରିଚିତ। ଉତ୍ତମ ମହାନ୍ତି ଆପଣମାନେ ସମସ୍ତେ ଜାଣିସାରିଥିବେ। ସ୍ୱାଗତ କରିବା ତାଙ୍କୁ। ନମସ୍କାର ଉତ୍ତମ ଭାଇ। ମୁଁ ସ୍ନେହରେ ଉତ୍ତମ ଭାଇ ଡାକିପାରିବି ତ ଆପଣଙ୍କୁ?
ହଁ।
ଉତ୍ତମ ଭାଇଙ୍କର ପରିଚୟ ମୁଁ ବେଶୀ ଆପଣମାନଙ୍କୁ ଦଉନି, ସେ ନିଜେ ହିଁ କହିବେ କେମିତି ତାଙ୍କର ଜୟଯାତ୍ରା। ହଁ ଆଜ୍ଞା, ଜୟଯାତ୍ରା। ଏଇ ଯୋଉ ସିନେମା ଇଣ୍ଡଷ୍ଟ୍ରିରେ ଦୀର୍ଘ ବର୍ଷ ଧରି କଥାରେ ଯୋଉ ଅଛି, ସେ ରାଜ କରିଛନ୍ତି। କେମିତି ଥିଲା ତାଙ୍କର ସେ ରାଜୁତି, ସେଇଟା କହିବେ ଉତ୍ତମ ଭାଇ। ଉତ୍ତମ ଭାଇ, ସିନେମା ଲାଇନକୁ କେମିତି ଆସିଲେ? କେମିତି ପିଲାଦିନ ଥିଲା?
ନାଇଁ, ପିଲାଦିନରୁ ମୋର କଳା ପ୍ରତି ବହୁତ ଆକୃଷ୍ଟ ଥିଲି। ସେଥିପାଇଁ ହଁ।
ପୁରା ପିଲାଦିନରୁ? ବାରିପଦାରେ ଜନ୍ମ?
ବାରିପଦାରେ ଜନ୍ମ। ମାନେ ସିକ୍ସ ଷ୍ଟାଣ୍ଡାର୍ଡରୁ ଗୀତିନାଟ୍ୟ ଫୀତିନାଟ୍ୟ କରୁଥିଲି। ତାପରେ ମୋର ହାଇଟ୍ ସେତେବେଳେ ନଥିଲା। ମାନେ ଇଏ ହେଇଥିଲା ବୋଲି ସେଥିପାଇଁ ଏତେଟା ମୋର ଇଚ୍ଛା ନଥିଲା। ତାପରେ ବଡ଼ ହେଇ କଲେଜ ଯେତେବେଳେ ଗଲି କଲେଜକୁ, ସେତେବେଳେ ହାଇଟ୍ ଫାଇଟ୍ ଟିକେ ବଢ଼ିଲା, ଫିଗର ବି ଟିକେ ହେଇଗଲା। ତାପରେ ମୁଁ ଏମିତି ବ୍ୟାଡ଼ମିଣ୍ଟନ ଖେଳୁଥିଲି। ଆମର ବିଗତ ଗୌରୀପଦ ତ୍ରିପାଠୀ ଆମର ଇଂଲିଶ ଲେକ୍ଚରର ଥିଲେ, ସେ ଆସି ମୋତେ ଡାକିଲେ, "ଏଇ ଟୋକା, ତୁ ଏଠି କ'ଣ ବ୍ୟାଡ଼ମିଣ୍ଟନ ଖେଳୁଛୁ? ଚାଲ, ଆମ ଡ୍ରାମା ରିହର୍ସାଲ୍ ହେଉଛି, ଦେଖିବୁ ଚାଲ।" ତ ସିଏ ପ୍ରଥମେ ହେଉଛି ମୋତେ ଡ୍ରାମାରେ ପୁରେଇଥିଲେ।
କୋଉ କ୍ଲାସରେ ପଢୁଥିଲେ ସେତେବେଳେ?
ସେତେବେଳେ ମୁଁ ହେଉଛି ସେକେଣ୍ଡ ବିଏସସି। ସେକେଣ୍ଡ ବିଏସସିରେ ତାପରେ ହେଉଛି ଫାଇନାଲ ବିଏସସି ହେଲା। ଫାଇନାଲ ବିଏସସିରେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲି।
କଲେଜରେ?
କଲେଜରେ।
କୋଉ college?
MPC college. Baripada.
MPC College.
ତାପରେ ତ ମୁଁ ଚାଲିଗଲି ଲୁଧିଆନା, ମୋ ବଡ଼ ଭଉଣୀ ପାଖରେ ରହିକି ପାଠ ପଢ଼ିବା ପାଇଁ। ସେତେବେଳେ ଏଇ ଲାଇନ୍ କଳା ଏସବୁ ପ୍ରତି ନା, ମୁଁ ଇଏ ଚାର୍ଟାର୍ଡ ଆକାଉଣ୍ଟାନ୍ସି।
ଆପଣ ଏମବିଏ କଲେ ସେଠି? Chartered accountancy.
ତାପରେ ହେଉଛି ହଠାତ୍ ଦିନେ ଗୋଟେ ପୋଷ୍ଟ କାର୍ଡ଼ରେ ଚିଠିଟି ଆସିଲା। ମୋ ବଡ଼ ଭାଇ ଥିଲେ ସେତେବେଳେ, ଆଉ ତୁମର ଫଟୋ ଗୋଟେ ପଠେଇବ, ଆମେ ଗୋଟେ ଫିଲ୍ମ କରୁଛୁ, ଯେଉଁ ଫିଲ୍ମରେ ସମସ୍ତେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନେ ହେଉଛି ମୋର ୱାର୍ଡ଼ ନମ୍ବର ଯେଉଁଟା, ମୁଁ ଯେଉଁଠି ରୁହେ ବାରିପଦାରେ, ସେଇ ଇଏର ଲୋକ ସବୁ। ଯେମିତି ଆନନ୍ଦ ଶଙ୍କର ଦାସ ରାଇଟର, ମ୍ୟୁଜିକ୍ ଡାଇରେକ୍ଟର ଶରତ ପଟ୍ଟନାୟକ, ରାଧାକୃଷ୍ଣ ଭଞ୍ଜ, ପ୍ରଡ୍ୟୁସର ଇଭେନ୍।
ବଢିଆ ଜାଗାରେ ଜନ୍ମ ଆପଣଙ୍କର।
ସବୁ ଗୋଟେ ଜାଗାରେ ଆମେ ଆସିଥିଲୁ ଆଉ ସମସ୍ତଙ୍କର ବହୁତ ଇଚ୍ଛା ଥିଲା ଫିଲ୍ମଟେ କରିବା ପାଇଁ। ଯେହେତୁ ବାରିପଦାଟା ଗୋଟେ ଲୋକଙ୍କର କଳା ପ୍ରତି ବହୁତ ଆଗ୍ରହ ଅଛି, ବର୍ତ୍ତମାନ ସୁଦ୍ଧା ବି, ସେଥିପାଇଁ ସେ କହିଲେ ଆମେ ମିଶିକି ଗୋଟେ ଫିଲ୍ମ କରିବା।
ବହୁତ ଆଗ୍ରହ।
ତାପରେ ସେ ସାଧୁ ମେହେରକୁ ଡକିଲେ। ତାଙ୍କ ସହିତ କଥାବାର୍ତ୍ତା କଲା ପରେ ମୋତେ ଯେତେବେଳେ ସେଠୁ ଆସିଲା, ମୋ ବଡ଼ ଭାଇ ମନା କଲା, କହିଲା, ନା, ତୁ ଏଇଠି ପାଠ ପଢ଼ୁଛୁ, ପାଠ ପଢ଼, ଏଠି ସିନେମା ଫିନେମା କରିବା ଦରକାର ନାହିଁ। ଆଉ କ୍ୟାନସେଲ୍ ହେଇଯାଇଥିଲା। ଶ୍ୟାମା ବ୍ରଦର ମୁଁ ଆସିଥାଏ ବାରିପଦା, ଆମର ମାସେ ଛୁଟି ଥାଏ। ମାସେ ଛୁଟି ଯେତେବେଳେ ଥାଏ, ସେତେବେଳେ ଏଇ ଯେଉଁ ଗ୍ରୁପଟା ତାଙ୍କର, ଆନନ୍ଦ ଶଙ୍କର ଦାସ କିମ୍ବା ଇଏ ରାଧାକୃଷ୍ଣ, ମାନେ ପାନ ଖାଆନ୍ତି ପର୍ଟିକୁଲାର ଗୋଟେ ଦୋକାନରେ। ସେ ପାନ ପାଖ ଦୋକାନ ପାଖରେ ହିଁ ମୋର ଖଟି ଥାଏ। ତ ମୁଁ ଆସିଲେ ଯେତେବେଳେ ଯେଉଁଠୁ ଆସିଲେ ସେ ଖଟିକୁ ଯାଏ ମୁଁ। ତ ସେମାନେ ମୋତେ ଦେଖିଲେ, ଏଟା ଉତ୍ତମ ଆସିଛି ନା? ନା, ହଁ, ଚାଲ ଚାଲ, ଡାକିକି ନେଇଯିବ ଚାଲ। ମୋତେ ଡାକିକି ସାଧୁବାବୁ ପାଖକୁ ନେଇଗଲେ। ସାଧୁବାବୁ ପାଖକୁ ଯେତେବେଳେ ନେଇଗଲେ, ସେ ବିଶେଷ କଥାବାର୍ତ୍ତା ହେଉନାହାନ୍ତି କାହା ସାଙ୍ଗରେ। ସେ ସେଠି ବିଜୟ ବି ଥାନ୍ତି ଆଉ ଅଜିତ ଭାଇ ବି ଥାନ୍ତି। ସମସ୍ତେ ଦେଖିଲେ ଯେ ସେମାନେ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇଥିଲେ। ମୋତେ ଖାଲି କହିଲେ, "ଓ, ତୁମେ ତାହେଲେ ଉତ୍ତମ?" ମୁଁ କହିଲି, ହଁ। ଟିକେ ବସିଲି। ତାପରେ ହେଉଛି କିଛି ସମୟ ପରେ ବସିଲା ପରେ ମୋତେ ବୋର୍ ଲାଗିଲା, ପଳେଇଗଲି।
ପଳେଇଲେ।
ପଳେଇଗଲା ବେଳକୁ ମୋତେ କହିଲେ, ତୁମେ ସକାଳେ ଟିକେ ଆସିପାରିବ? ମୁଁ କହିଲି, ହଁ, ଆସିଯିବି। ସକାଳୁ ତାଙ୍କ ମ୍ୟାନେଜରକୁ 5ଟା ପଠେଇଛନ୍ତି, ଆଉ ମୁଁ ଶୋଇଲେ ଉଠେନି କେତେବେଳେ, ମୋ ଇଚ୍ଛା ଅନୁସାରେ ଉଠିବି। ତ।
ତାପରେ ହେଉଛି 5 ଥର ପରେ ମା ପାଟିଗଲା। ମା ପାଟି କରି କହିଲା, ଆରେ ଯା, ସେ ଲୋକ 5 ଥର ଆସିଲେଣି, ତୋତେ କ'ଣ ପାଇଁ ଡକୁଛନ୍ତି, ଟିକେ ବୁଝିଦିଏ ଦେଇକି। ତାପରେ ଯେତେବେଳେ ଗଲି ବୁଝିବା ପାଇଁ, ସେତେବେଳେ ମୋତେ କହିଲେ, ଚାଲ ଯିବା ଷ୍ଟୁଡ଼ିଓ, ଫଟୋ ଉଠେଇବା। ଷ୍ଟୁଡ଼ିଓ ନେଇଗଲେ। ଷ୍ଟୁଡ଼ିଓ ନେଇଯାଇକି ଫଟୋ ଉଠେଇଲେ। ଫଟୋ ଉଠେଇକି ତାପରେ କହିଲେ, ମୋତେ କହିଲେ ଗୋଟେ ପ୍ଲେରୁ ଇଏଟା ପଢ଼ିବା ପାଇଁ, ଗୋଟେ ମାଇଥୋଲୋଜି ଇଏଟା। ମୁଁ କହିଲି, ଆଜ୍ଞା, ମୁଁ ଜୀବନରେ କେବେ ମାଇଥୋଲୋଜି ଡ୍ରାମା କରିନି କି ଇଏ କରିନି କି ଇଏ କିଛି କରିନି ମାଇଥୋଲୋଜି ଉପରେ। ମୋର କୌଣସି ମାନେ ତା ଉପରେ ମୋର କିଛି ଅନୁଭୂତି ନାହିଁ।
କିଛି ଅନୁଭୂତି ନାହିଁ।
ତାପରେ ସେ କହିଲେ, ହଉ, ତଥାପି କୁହ ଥରେ। ମୁଁ କହିଲି, କର, "You are selected for the hero role." କହିପାରିଲିନି କିଛି, କ'ଣ ସିଲେକ୍ଟେଡ଼। ମୁଁ କହିଲି, ଆପଣ କହିଦେଲା ମାନେ ମୋତେ ଆପଣ ଗୋଟେ କଣ୍ଡିସନ୍ ମୋର ରହୁଛି, ଏଇ ମାସ ଭିତରେ ଆପଣଙ୍କୁ ସୁଟିଂ ସାରିବା ପାଇଁ ପଡ଼ିବ। ଆଉ ମୁଁ ଏଇନା ଘରକୁ ଯାଉଛି, ମୋ ଭଉଣୀ ବା ମାଆର ପରମିସନ୍ ନେବି, ସେମାନେ ହଁ କହିଲେ ମୁଁ କରିବି। ତାପରେ ଭଉଣୀମାନେ ବାହା ହେଇନଥିଲେ, ବଡ଼ ଭଉଣୀ ବାହା ହେଇଯାଇଥିଲେ। ସେମାନେ କହିଲେ, କରିଦେ, ସେ ମାସେ ଛୁଟିରେ ତ ଆସିଛି ମା, ସେ କରିଦଉ। ତାପରେ କରିଦେଲି ତ।
ଅଭିମାନ।
ଅଭିମାନ କରିଦେଲି ତ କରିଦେଲି, ଆଉ ତାପରେ ନାହିଁ ଆଉ। ତାପରେ
ଓଡ଼ିଆ ସିନେମା ପାଇଗଲା ଜଣେ ହ୍ୟାଣ୍ଡସମ୍ ହିରୋ।
ହ୍ୟାଣ୍ଡସମ୍ କି ନା ମୁଁ ତ ଜାଣିନି, କିନ୍ତୁ ମୁଁ ପଳେଇଲି ତାପରେ 2 ବର୍ଷ।
ତାପରେ ପଳେଇଲେ?
ହଁ, 77ରେ କଲେ, 78, 79 କରିନି। ତାପରେ ଜଣେ ଏମିତି ଡିଚ୍ କଲା ବୋଲି ମୁଁ ଫେର ଆସିଲି। ମୁଁ ନା କେବଳ ଓଡ଼ିଆ ସିନେମା କରିବି, ଜିଦ୍ଦି ରହିବ। ତାପରେ କଣ୍ଟିନ୍ୟୁଅସଲି ମୋତେ ତିନିଟା ଫିଲ୍ମ ମିଳିଗଲା। ତିନିଟା ଫିଲ୍ମ ମିଳିଗଲା, ତା ଭିତରୁ ଦୁଇଟା ହେଉଛି ସାଉଥ୍ ବେସ୍ ଥିଲା, ଆଉ ଗୋଟେ ହେଉଛି ବିଶ୍ୱଜିତ ଦାସ କରୁଥିଲେ ନିଝୁମ ରାତିର ସାଥୀ। ସେ କଣ୍ଟିନ୍ୟୁଅସଲି ଚାଲିଲା, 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 ଆଉ ତାପରେ ପଛକୁ ଫେରିନି।
ଆଉ ପଛକୁ ତାପରେ ଫେରିବାର ନାହିଁ। ଓଡ଼ିଆ ସିନେମା ମାନେ ଆପଣ ଏମିତି କିଛି କଣ୍ଡିସନ ରଖିଥିଲେ କି ମୁଁ ନାୟକ ହେବି ବା ମାନେ ସେମାନେ?
କିଛି କୌଣସି ମୋର ଇଏ ନଥାଏ।
ସିଏ ତାଙ୍କର ଆଣିକି ଆପଣଙ୍କୁ ନାୟକ କଲେ।
ଅଟୋମେଟିକାଲି କଲେ ସବୁ। ତାପରେ ମୁଁ କେବେ ପଇସା ବି ମାଗେନି, ଯାହା ଦିଅନ୍ତି ନେଇଯାଏ, କାରଣ ମୋ ସେଥିରେ ପଇସାର ଏତେଟା ନିଡ଼ି ବି ନଥିଲି। ଘରର ସାନ ପୁଅ, ଆଉ କାହାକୁ ଦେବା ପାଇଁ ବି ପଡ଼ୁନଥିଲା। ସେଥିପାଇଁ କିଛି କରେନି କି ୟାକୁ ହିରୋଇନ୍ ନିଅ କି ତାକୁ ହିରୋଇନ୍ ନିଅ, ଏସବୁ ମୋର କିଛି ନଥିଲା।
ଆପଣ ସିଧା ଯାଆନ୍ତି, ସାଦା ସିଧା ସରଳ ମଣିଷ।
ସିଧା ଯାଏ, ମେକଅପ୍ ନେଇଯାଏ, ତାପରେ ସେଇଠି ବସିକି ସ୍କ୍ରିପ୍ଟ ଶୁଣେଇଦିଏ।
ଆକ୍ଟିଂ ତ ଆପଣ କେବେ ଶିଖିନାହାନ୍ତି?
ଆକ୍ଟିଂ ଶିଖିନି, କିନ୍ତୁ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କର କଳା ପ୍ରତି ଗଭୀର ଜ୍ଞାନ ଅଛି। କିନ୍ତୁ ଏ ଆନନ୍ଦ ଶଙ୍କର ଦାସ ଯିଏ ରାଇଟର, ସେ ଆମ କଲେଜକୁ ଜଜ୍ ହେଇକି ଯାଉଥିଲେ କିଏ ଭଲ କରୁଛି, କାରଣ ଆମର ତ ଗୋଟେ ଦୁଇଟା ପ୍ଲେ ହେଉନଥିଲା, 3 ଦିନରେ ତିନିଟା ପ୍ଲେ ହେଉଥିଲା। ତା ଭିତରେ ନା, 3 ଦିନରେ ତିନିଟା ପ୍ଲେ।
ଦିନକୁ ତିନିଟା ପ୍ଲେ? 3 ଦିନ ତିନିଟା ପ୍ଲେ, ଆଚ୍ଛା।
ତା ଭିତରେ ଚୁଜ୍ କରିବେ କିଏ ହେଉଛି ଭଲ କରିଛି ବୋଲି।
ଆପଣ ଡ୍ରାମା କରୁଥିଲେ ବହୁତ, ମାନେ ପାଠ ପଢା ହଁ, ସେଇଟା ତ ମୂଳଦୁଆ ଆପଣଙ୍କର।
ଡ୍ରାମା କରୁଥିଲି, ଡ୍ରାମା କରୁଥିଲି।
ସେଇଠି ନିଶ୍ଚିତ ଭାବରେ ମୂଳଦୁଆ ପଡ଼ିଗଲା।
ମୂଳଦୁଆ ସେଇଟା ଆଉ।
କେବଳ ଓଡ଼ିଆ ସିନେମା ହିରୋ ତ ପାଇଲନି, ଜଣେ ଭଲ ଅଭିନେତା ବି ପାଇଲା। ତାପରେ ଆପଣ ଗୋଟେ ପରେ ଗୋଟେ ସିନେମା କରିକିରି ଆଗେଇଲେ। ଆପଣ କେବେ ଭାବିନାହାନ୍ତି କି ମୁଁ ଚାକିରି କରିଥିଲେ ହେଇଥାନ୍ତା? କେବେ ଚେଷ୍ଟା କରିଛନ୍ତି ଆଉ ଚାକିରି ଫାକିରି ପ୍ରତି ନା?
ନା।
ସେତେବେଳେ କ'ଣ ସିନେମା ଏମିତି ଥିଲା ଯୋଉଥିରେ ଆପଣ ମାନେ ପ୍ରଥମ ପ୍ରଥମ ସିନା ଘରକୁ ଦେବାକୁ ପଡୁନଥିଲା, ପରବର୍ତ୍ତୀ ସମୟରେ ନିଜେ ଚଳିବା ପାଇଁ ଏମିତି ପଇସା ମିଳିଯାଉଥିଲା?
ସେତେବେଳେ ମିଳିଯାଉଥିଲା।
ହେଇଯାଉଥିଲା ଆପଣମାନଙ୍କର?
କାରଣ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଜାଣେନି ଆଉ କିଏ କରିଛି କି ନାହିଁ, ଗୋଟେ ଦିନରେ ଚାରିଟା ଫିଲ୍ମ ସୁଟିଂ କରୁଥିଲି।
ଗୋଟେ ଦିନରେ?
ଚାରିଟା ଫିଲ୍ମ ସୁଟିଂ କରୁଥିଲି। ୟାକୁ 6 ଘଣ୍ଟା, ତାକୁ 6 ଘଣ୍ଟା, ତାକୁ 6 ଘଣ୍ଟା, ଏମିତି କରିକି ଟାଇମ୍ ଦେଉଥିଲି।
ଗୋଟେ ସମୟ ଥିଲା ଆପଣ ଦୀର୍ଘ ବର୍ଷ ଧରି ଓଡ଼ିଆ ସିନେମାରେ ରାଜୁତି କରିଛନ୍ତି ହିରୋ ଭାବରେ। ଆପଣଙ୍କ ସହିତ କମ୍ପିଟିସନ କରିବା ପାଇଁ ତ କେହି ନଥିଲେ?
ନଥିଲେ କେମିତି କହିବେ? ସେତେବେଳେ ଥିଲେ, ମୋ ବେଳେ ହେଉଛି ପ୍ରଶାନ୍ତ ଭାଇ ଟପ୍ରେ ଥିଲେ, ଶ୍ରୀରାମ ପଣ୍ଡା ଟପ୍ରେ ଥିଲେ।
ଶ୍ରୀରାମ ଭାଇ ଥିଲେ।
ଆଉ ତାପରେ ହେଉଛି ବିଜୁ ଭାଇ, ଅଜିତ ଭାଇ, ଏମାନେ ସବୁ ଲାଇନରେ ଥିଲେ।
ସେମାନେ ଟିକେ ଟିକେ ଖଳନାୟକ ହଉଥିଲେ।
ହଁ, ଖଳନାୟକ ବି ହଉଥିଲେ।
ଖଳନାୟକ ପରେ ସେମାନେ ଆସିଲେ।
ହିରୋକୁ କନଭର୍ଟ କଲେ ସବୁ।
କଲେ। ସେମାନେ ପ୍ରଥମେ ଖଳନାୟକ।
ଶରତ ପୂଜାରୀ ବି ହିରୋ ହଉଥିଲେ, ତପସ୍ୟା ଫପସ୍ୟା
ହଁ, ଆପଣ ତ ବହୁତ, ଆପଣ ପ୍ରାୟତଃ ପାଖାପାଖି ସବୁ ନାୟିକାଙ୍କ ସହିତ ଆପଣ ଆକ୍ଟିଂ କରିଛନ୍ତି। କେମିତି ଅନୁଭୂତି ପ୍ରଥମେ ଯେତେବେଳେ ଆପଣ ସୁଜାତା ଆନନ୍ଦଙ୍କ ସହିତ କଲେ?
ତାକୁ ତ ଭାଉଜ ଭାଉଜ ଡାକୁଥିଲି, ସେ ସେଟ୍ରେ ବି ଭାଉଜ, ଆଉ ମୁଁ କିଛି ଡାକେନି।
ବହୁତ ଭଲ ଅଭିନେତ୍ରୀ ସମସ୍ତେ କୁହନ୍ତି। ଆପଣଙ୍କର ତାଙ୍କ ସହିତ ଅନୁଭୂତି କେମିତି, କ'ଣ ଶିଖିଛନ୍ତି ତାଙ୍କ ପାଖରୁ ବାବା?
ହଁ, ଭଲ ଅଭିନେତ୍ରୀ, ନିଶ୍ଚିତ ଭାବରେ ବହୁତ ଭଲ ଅଭିନେତ୍ରୀ, ଆଉ ତାଙ୍କ ଟାଇମିଂ ବହୁତ ଭଲ। ଅନ୍ୟମାନଙ୍କ ଭଳିଆ ତାଙ୍କର ବି ସେମିତି ନଖରାମି କିଛି ନଥାଏ। ଆମର ସାଧାରଣତଃ ହିରୋଇନ୍ ମାନଙ୍କର କିଛି ନଖରାମି ନଥାଏ।
ଆପଣଙ୍କ ଭଳିଆ କିଛି ନଥିଲା?
ନା ନା।
ଆପଣ ସୁଜାତା ଆନନ୍ଦଙ୍କ ପରେ ତାପରେ ବୋଧହୁଏ ମହାଶ୍ୱେତା ରାୟ ଆସିଲେ ଆପଣଙ୍କର ନାୟିକା ଭାବରେ।
ରଶ୍ମି ଆସିଲେ, ହଁ।
ତାପରେ ରଶ୍ମି ଅପା, କେମିତି ଅନୁଭୂତି ତାଙ୍କ ସହିତ?
She is a very good friend.
ବହୁତ ସିନେମା ତାଙ୍କ ସହିତ ବୋଧେ କରିଛନ୍ତି।
ହଁ।
ଆପଣଙ୍କ ବିଷୟରେ ଯାହା ଟିକେ ପଢିଲି, 20ଟା ଉପରେ ତାଙ୍କ ସହିତ ଆପଣ।
ହଁ, ଲାଷ୍ଟ ଫିଲ୍ମ କରିଥିଲି ବୋଧେ 2004ରେ, ହେଉଛି ଅକୁହା କଥା।
ଅକୁହା କଥା।
ତରୁଣ ମଜୁମଦାର ଡିରେକ୍ସନରେ ଏଇଟା କରିଥିଲି।
କେମିତି ମାନେ ଅନୁଭୂତି?
ଖୁବ୍ ଭଲ ସାଙ୍ଗ ଜଣେ।
ବହୁତ ଭଲ ଆପଣ ମାନଙ୍କର ଭାବର ଆଦାନ ପ୍ରଦାନ।
ସିଏ ରାଗ ଗଲେ କି ମୁଁ ରାଗ ଗଲେ, ଅଟୋମେଟିକାଲି ସାଙ୍ଗେ ସାଙ୍ଗେ ତାକୁ।
ତାପରେ କେବେ ଯିଏ ଆପଣଙ୍କର ରିଏଲ ନାୟିକାର ରିଏଲ ନାୟିକା ହେଲେ, ସିଏ କେବେ ଆସିଲେ? ଅପରାଜିତା ମହାନ୍ତି।
ସିଏ ସିଏ କରିଥିଲା ହେଉଛି ମୋଷ୍ଟ ପ୍ରୋବାବଲି 82 83ରେ ଅସ୍ତରଙ୍ଗ ଫିଲ୍ମ ହେଇଥିଲା ସମ୍ବଲପୁରରେ।
ଅସ୍ତରଙ୍ଗ ସେ ପ୍ରଥମ ଅସ୍ତରଙ୍ଗ।
ପ୍ରଡ୍ୟୁସର ହେଉଛି ସମ୍ବଲପୁର, ଡାଇରେକ୍ଟର ବି ସମ୍ବଲପୁର, ସବୁ ସମ୍ବଲପୁର ଥିଲେ। ଖାଲି ମୁଁ ଗୋଟେ ପିଲାଟା ବାରିପଦିଆ ଥିଲି, ସବୁ ସମ୍ବଲପୁରିଆ ଥିଲେ।
ଆପଣ ଜାଣିଥିଲେ ସିଏ ଏମିତି ନୂଆ ହିରୋଇନ ଆସୁଛନ୍ତି? ଆପଣ ତ ସେତେବେଳକୁ
ନାଇଁ, ସେତେବେଳେ ମୋର ଦେଖା ହେଇଥିଲା କେମିତି କି ଆମେ ଅଶାନ୍ତ ଗ୍ରହ ଫିଲ୍ମ ସୁଟିଂ କରିବାକୁ ଯାଇଥିଲୁ। ସେ ଅଶାନ୍ତ ଗ୍ରହ ସୁଟିଂ କଲାବେଳକୁ ଦେଖି ମାମା, ମାନେ ମହାଶ୍ୱେତାଙ୍କ ମାଆଙ୍କ ଦେହ ଖରାପ ହେଇଗଲା। ତ ୟାଙ୍କର ଏମାନେ ସାମା ବ୍ରଦର ରିଲେସନ୍ ହେବେ, ମାମୁଁଙ୍କ ଇଏ ଆଉ ଦେଖି ସେଇ ହିସାବରେ ସେମାନେ ସନ୍ଧ୍ୟାବେଳେ ଆମ ହୋଟେଲକୁ ଆସିଥିଲେ ଦେଖିବା ପାଇଁ। କାହାକୁ? ମହାଶ୍ୱେତା ମାଆକୁ। ତ ସେଇଠି ମୁଁ ପ୍ରଥମେ ଦେଖିଥିଲି, ମୁଁ କହିଲି ଇଏ ବି ଗୋଟେ ଭଲ ହିରୋଇନ୍ ହେଇପାରିବ।
ଆଚ୍ଛା, ସେ ପର୍ଯ୍ୟନ୍ତ ସିଏ ଆସିନଥିଲେ?
ନା, ଅସ୍ତରାଗ ପରେ ପରେ ହେଲା ଆଉ।
ତାପରେ ଆପଣ ସିଏ ଆସିଲେ ଅସ୍ତରାଗ ସିନେମାରେ। ତାପରଠୁ ପୁରା ଲଗାତାର ଆପଣ ତାଙ୍କ ସହିତ ଏକଦମ ବହୁତ ମୁଭି କରିଛନ୍ତି।
ଲଗାତାର ମୋର
ତା ଭିତରେ କେମିତି ଆପଣ ମାନଙ୍କର ସମ୍ପର୍କ, ବାହାଘର?
ସମ୍ପର୍କ କଥା ତ କହିହେବନି ତାକୁ, କି ପ୍ରେମ କଥା ବି କହିହେବନି, ସେମିତି କିଛି କରାହେଇନି। ସେ ଯେତେବେଳେ ମୁଁ ଆପ୍ରୋଚ୍ କଲି ଯେ ବାହା ହେବି ବୋଲି କି ଭଲ ପାଏ ବୋଲି, କହିଲେ ବେଟା ମୋତେ କୁହନି, ମୋ ମାଆକୁ ଯାଇକି କୁହ। ମୁଁ ତୋ ମାଆକୁ ବାହା ହେବି କି ମୁଁ ଆଉ ନା ମାମା ପରମିସନ୍ ଦେଲେ ସିନା ଯାହା ହେବ। ମାମାଙ୍କୁ କହିଲେ ସେ ବି ରାଜି ହେଇଗଲେ।
ମୁଁ ଏମିତି ଗୋଟେ ଶୁଣିଥିଲି ଯେ ଆପଣ ଜିଦ୍ଦି କରିଥିଲେ, ନାଇଁ ମୁଁ ଆକୁ ହିଁ ବାହା ହେବି।
ନାଇଁ, ସେମିତି କିଛି ଜିଦ୍ଦି
ସେମିତି ନାହିଁ। ତାପରେ ତାଙ୍କ ମା ପରମିସନ ଦେଇଦେଲେ, ଆପଣ ମାନଙ୍କର ମାନେ ବାହାଘର ବି ହେଇଗଲା।
ଦେଲେ। ବାହାଘର ହେଲା ପ୍ରାୟ 2 ବର୍ଷ ପରେ।
ଅମିତାଭ ବଚ୍ଚନ ଫ୍ୟାମିଲି ଭଳିଆ ଘର ସାରା ଆପଣଙ୍କର ଖାଲି ନାୟକ ନାୟିକା, ମାନେ ଷ୍ଟାର ଖାଲି ଆପଣଙ୍କ ଘରେ। ଆପଣଙ୍କ ପୁଅ ବି ଷ୍ଟାର। ଆପଣ ଗୋଟିଏ ପୁଅ, ମାନେ ପୁଅକୁ ଏଇ ଲାଇନରେ ଆସିବା ପାଇଁ ଆପଣ
ନା, ଆମେ ପୁରା ଛୁଆଟ ବେଳୁ ତାକୁ ଗୀତ ଶିଖଉଥିଲୁ। ସେ ଛୁଆଟା ବେଳୁ ପଞ୍ଚମ ଷଷ୍ଠ ଶ୍ରେଣୀ ବେଳୁ ଗୀତ ଶିଖୁଛି। ଆମେ କେବେ ଏଇ ଲାଇନରେ ଆସିକି ପର୍ଟିକୁଲାରଲି ମୁଁ ଯେତେ ପରିଶ୍ରମ କରିଛି, କଷ୍ଟ ପାଇଛି, ଆମ ପୁଅକୁ କିନ୍ତୁ ଆଣିବା ପାଇଁ ଚାହିଁବି ମୁଁ। ସେଥିପାଇଁ ଆମେ ତାକୁ ତ ଛୁଆଟା ବେଳୁ ଗୀତ ଶିଖଉଥିଲୁ, ହଉ ହଉ ବାଜିଗଲା ଆଉ।
ଆପଣଙ୍କ ବେଳେ ଯେମିତିକି ସିନେମା ତିଆରି କରିବା ପାଇଁ କେତେ ଦିନ ସମୟ ଲାଗୁଥିଲା?
ଏଭରେଷ୍ଟଟା ଗୋଟେ ଦେବା ମୁସ୍କିଲ ହେଇଯିବ, ଯେତିକି ଦିନ ଭିତରେ ଆମର ହେଇଯାଉଥିଲା। ସେଟା ଗୋଟେ ଜଣେ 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 ଧରନ୍ତୁ 100 ଦିନ କରିଦେଲେ, ଆଉ ଜଣେ ଜଣେ
ନାଇଁ, ଯେମିତିକି ନାଇଁ, ସୁଟିଂ ନୁହଁ, ସୁଟିଂ ପୂର୍ବର ପ୍ରସ୍ତୁତି କେମିତି ଆପଣଙ୍କର?
ସେଇଟା ହେଉଛି ପୂର୍ବରୁ ଆମ ପାର୍ଟିକୁଲାରଲି ଶିଶିର ମିଶ୍ରଙ୍କ କଥା କହିବି। ସିଏ କ'ଣ କି ସମସ୍ତଙ୍କୁ ଡାକିଦେବେ। ଧର ପ୍ରଡକ୍ସନ୍ ମ୍ୟାନେଜର ୟାକୁ ନେଇଛି, ତାକୁ ଡାକିଦେଲେ, ମେକଅପ୍ ମ୍ୟାନ୍ ୟାକୁ ନେଇଛି, ତାକୁ ଡାକିଦେଲେ, କଷ୍ଟ୍ୟୁମ୍ ମ୍ୟାନ୍ ୟାକୁ ନେଇଛି, ତାକୁ ଡାକିଦେଲେ। ସ୍କ୍ରିପ୍ଟଟା ସେଠି ପଢ଼ିକି ଶୁଣେଇ ଦେଉଥିଲେ। ଆର୍ଟିଷ୍ଟମାନଙ୍କୁ ବସେଇଦେଲେ, ସ୍କ୍ରିପ୍ଟଟା ବସିକି ଶୁଣେଇଦେଲେ। ତ ସମସ୍ତେ ଜାଣିଗଲେ ଜିନିଷଟା କ'ଣ।
ପୁରା ସ୍କ୍ରିପ୍ଟ ସମସ୍ତଙ୍କୁ ଶୁଣେଇ ଦିଅନ୍ତି।
ଆମକୁ କ'ଣ କରିବାକୁ ପଡ଼ିବ, ଆମେ କ'ଣ ଗେଟଅପ୍ ନେବା, ଏଇଟା ସିଏ କରୁଥିଲେ।
ମାନେ ଏକାଥରେ ସମସ୍ତେ ଶୁଣିଦେଲେ। ଆଉ ପରେ ଏବେ ଯେମିତି ସିନେମା ହଉଛି, ଧରାଯାଉ ବହୁତ ଜଣ କୁହନ୍ତି ପୁରା ଗପଟା କ'ଣ ମୁଁ ଜାଣିନି, ମୁଁ ମୋ ପାର୍ଟଟା ଖାଲି।
ହଁ, ଏବେ ସେମିତି ହେଉଛି।
ଏବେ ସେମିତି ହଉଛି, କିନ୍ତୁ ସେତେବେଳେ ଏକାଥରେ ସମସ୍ତଙ୍କୁ ଶୁଣେଇ ଦିଅନ୍ତି।
ସମସ୍ତେ ଜାଣିପାରୁଥିଲେ ଜିନିଷଟା।
ମାନେ ପ୍ରିପାରେସନ ଆପଣ ମାନେ କେତେ ଦିନ ମାନେ ନିଅନ୍ତି, ମାନେ ପୁରା ସୁଟିଂ ସାରିବା ପାଇଁ?
ସେମାନେ ସବୁ ପ୍ରିପାରେସନ୍ ଯାହା କରିବା କଥା ତାଙ୍କ ଡାଇରେକ୍ଟର ଆଉ ପ୍ରଡ୍ୟୁସର କରିବେ ନା, ଗୀତ ଏଇଠି କରିବି।
ଆପଣ ମାନେ କେମିତି ରିହର୍ସାଲ କରନ୍ତି? ଗୀତ ତ କହିଲେ ବୋଧେ ସବୁଠୁ ଭଲ ଗୀତ ଆପଣ ପାଇଛନ୍ତି ମାନେ ସିନେମାରେ।
ହଁ।
ବହୁତ ଭଲ ଭଲ ଗୀତ, ମାନେ ଆପଣଙ୍କର ଯୋଉ ଗୀତର ନାଁ ଆମେ ଧରିବୁ ସେ ଗୋଟେ ହିଟ୍ ଗୀତ। ମାନେ ଆପଣଙ୍କୁ ଦେଖିଲା ବେଳଠୁ ମନ ଭିତରେ ଖାଲି ଗୀତ ଗୁଡାକ ହିଁ ବାରମ୍ବାର ବାରମ୍ବାର ଆସୁଛି। ବହୁତ ଭଲ ଗୀତ ଆପଣ ପାଇଛନ୍ତି। କଣ କହିବେ ଆପଣ ସେତେବେଳକାର ମ୍ୟୁଜିକ ଡାଇରେକ୍ଟର, ଗୀତିକାର?
ସେତେବେଳେ ସବୁ ସେମାନେ ବେଶୀ କନସେନ୍ଟ୍ରେଟ୍ କରୁଥିଲେ, ଗୀତରେ ବସୁଥିଲେ। ଏବେ ଯେଉଁ ବସୁନାହାନ୍ତି କିଛି, ଧରନ୍ତୁ ଅକ୍ଷୟ ମହାନ୍ତି ଗୀତ କରିବେ, ସେ ତିନି ଚାରି ଜଣଙ୍କୁ ଡାକି ଆଣିଥିବେ, ଏଇ ଲିରିକ୍ସଟା ଲେଖୁଛି, ସେ ଶୁଣିଲୁ କେମିତି ଲାଗୁଛି। ସେ କଲା ଧର ଖରାପ ଲାଗୁଛି, ଫେର ଚେଞ୍ଜ କରୁଥିଲେ। ଆଉ ୟାଙ୍କ ବେଳେ ହେଉଛି କିଛି ହେଇପାରୁନି, ସେ ଯାହା ଲେଖିଦେଲେ ବେଶ ଦରକାର।
ସେତେବେଳେ ଗୀତରେ ବି ବହୁତ ମାନେ ଆମ ମାଟିର ବାସ୍ନା।
ହଁ, ସେଇ ଜିନିଷଟା ଥିଲା।
ବହୁତ ସୁନ୍ଦର ଥିଲା।
ସେ ଅକ୍ଷୟ ଭାଇଙ୍କର ଥିଲା, ୟାଙ୍କର ଥିଲା।
ଆପଣଙ୍କର ଏଇ ଯେ ବନଲତା ପାହାଡ, କି ଗୀତ ସେଟା, କେମିତି ଆପଣଙ୍କର ଯୋଉ ଗୀତ କହିବ?
ସେଟା ହେଉଛି ଲେଖିଥିଲେ ହେଉଛି ଆମର ସରୋଜ ପଟ୍ଟନାୟକ।
ସେଇଟା ଫୁଲ ଚନ୍ଦନ।
ବାରିପଦା ଲୋକ।
ଫୁଲ ଚନ୍ଦନ କେତେ ସୁନ୍ଦର, ମାନେ ଏବେ ବି ଜଣେ ଦେଖିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ଦୃଶ୍ୟ ଭାସି ଉଠିବ, ଆପଣ ଜଙ୍ଗଲ ଭିତରେ, କୋରାପୁଟରେ ବୋଧ ହୁଏ ନା?
ନା, ଏଇଟା ପୁରା ଶିମିଳିପାଳ ଭିତରେ।
ହଁ, ଏଇଟା ଶିମିଳିପାଳରେ ସୁଟିଂ କରିଥିଲେ ସେଇଟା। ମାନେ ଗୀତ ହଉ ବା ଯେମିତି ଆପଣ ମାନେ ବହୁତ ଗୁଡା ଉପନ୍ୟାସ ବା ଗପରୁ ବି ଆପଣ ବହୁତ ଗୁଡା ମାନେ କରିଛନ୍ତି ଯେମିତି।
ବହୁତ ଗୁଡ଼ା ନୁହେଁ, ଗଣିଦେଲେ ହେଉଛି ତିନିଟା ଚାରିଟା ହବ।
ବିଭୂତି ପଟ୍ଟନାୟକଙ୍କର।
ସେ ଯେଉଁ ଭଦ୍ରଲୋକ ମୋତେ ପଚାରିଲେ, କହିଲେ ଆପଣମାନେ ଆଉ କାହିଁକି କରୁନାହାନ୍ତି ମୌଳିକ ଗଳ୍ପ ଉପରେ?
ମୁଁ ବି ସେଇଟା
ମୁଁ ସେଇଠୁ କହିଲି ଯେ କିଏ କରିବ? ଯେଉଁମାନେ କଲେ ସେମାନେ ବୁଡ଼ିଲେ, ଡିଷ୍ଟ୍ରିବ୍ୟୁଟର ପଇସା ଦେଲାନି, ଶାସ୍ତ୍ରୀ କଲା ସେଇ ଅବସ୍ଥା, ତୁଣ୍ଡବୈଦ୍ୟ କଲେ ସେଇ ଅବସ୍ଥା। ଏତେ ସୁନ୍ଦର ଫିଲ୍ମ ସବୁ, କିନ୍ତୁ ପଇସା ହେଉଛି ପାଇଲେନି।
ବହୁତ ସୁନ୍ଦର। ସୁନ୍ଦର।
ବଦନ ବେପାରଟା ସମାବେଦା ସେ କମର୍ସିଆଲ କରିଥିଲା, କିଛି ପଇସା ପାଇଥିଲା। ଏଇ ତ ତିନିଟା ଫିଲ୍ମ କରିଛି ଆଉ।
ଆପଣ ବହୁତ ଜଣ ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି, କେମିତି ଅନୁଭୂତି କାହା ସହିତ କେମିତି ଆପଣଙ୍କର?
ଅନୁଭୂତି କଥା କହିବାକୁ ଗଲେ ମୋର ତ ପ୍ରଥମ ଭଲ ଅଭିନୟ ଅନୁଭୂତି ହେଉଛି ସାଧୁବାବୁଙ୍କ ସାଙ୍ଗରେ। ସେ କେତେବେଳେ ମୋତେ ଆକ୍ଟିଂ ଏମିତି କର ବୋଲି ଶିଖେଇ ନାହାନ୍ତି। ଆଉ ରାଜୁବାବୁ ବି ଭଲ ଇଏ। ଆଉ ଶିଶିର ମିଶ୍ର ବହୁତ ଭଲ।
ରାଜୁ ମିଶ୍ର।
ଟିକେ ସିନସିୟର ହେଇଗଲେ କି ଏକ୍ସାଇଟେଡ଼ ହେଇଗଲେ ଅଧିକା ହିନ୍ଦୀ କହି ପକାନ୍ତି, ନହେଲେ ବହୁତ ଭଲ ନିର୍ଦ୍ଦେଶକ।
ଆଉ ତାପରେ ବହୁତ
ରବି କିନାଗି, ହର ପଟ୍ଟନାୟକ, ବହୁତ ୟଙ୍ଗ ଭଲ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର।
ଆପଣ ତାପରେ ଆପଣଙ୍କଠୁ ସାନ ବା ୟଙ୍ଗ କୋଉ ଡାଇରେକ୍ଟରଙ୍କ ସହିତ କାମ କରିଛନ୍ତି?
ହର ତ ମୋଠୁ ସାନ ହବ ନା।
ହଁ, ସେ ଆପଣଙ୍କଠୁ ସାନ। ଆଉ ତାପରେ ଆଡ଼କୁ?
ରାକେଶ ମହାନ୍ତି ସାଙ୍ଗରେ କରିଛି। ଆଉ ମୋର ମନେ ପଡ଼ୁନି exactly।
ଆପଣ ଆକ୍ଟିଂ ତ ବୋଧେ ଏବେ ତ ଆପଣ କିଛି କରୁନାହାନ୍ତି?
କରିଛି ଗୋଟେ, ସେଇଟା କମ୍ପ୍ଲିଟ୍ ହେଇନି।
ଏବେ ବି ଆପଣ କରୁଛନ୍ତି?
ହଁ, ଗୋଟେ କରିଛି ବାବୁସାନ ସାଙ୍ଗରେ। ବିଦ୍ୟାରାଣୀ ପିକ୍ଚରଟା।
ଆଚ୍ଛା, ମୁଁ ଭାବିଲି କି ଆପଣ ଆଉ
ନାଇଁ, କରିଛି ଗୋଟେ। ସେ କହିଲା, ବାପା ତୁମେ କରିଦିଅ ଏଇଟା। ଠିକ୍ ଅଛି, କରିଦେବା।
ଆପଣ କ'ଣ କହିବେ ବର୍ତ୍ତମାନର ଯୋଉ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା? ସମସ୍ତଙ୍କର ଖାଲି ହାଇ ହାଇ ବୋଲି କରୁଛନ୍ତି, କହୁଛନ୍ତି। But ଆମେ ଅଲଗା ରାଜ୍ୟ ତୁଳନାରେ ବର୍ତ୍ତମାନ ଯଦି ଓଡ଼ିଶାର କରୋନାକୁ ବାଦ ଦେଇକିରି ଯଦି ଆମେ ଓଡ଼ିଆ ଚଳଚ୍ଚିତ୍ର କଥା କହିବା, କେମିତି କୋଉ ଅବସ୍ଥାରେ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଅଛି?
ଏଠି ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ ଅତି ଜରୁରୀ। ସେ ଟିକେ ସାହାଯ୍ୟ ନ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିପାରିବନି। ପର୍ଟିକୁଲାରଲି କିଛି ହଲ୍ ଖୋଲିବା ନିହାତି ଦରକାର, ସବସିଡ଼ି ଆମାଉଣ୍ଟ ଦେବା ନିହାତି ଦରକାର। ଏସବୁ ନହେଲେ କିଛି ହେଇପାରିବନି। କାହାଣୀ ନାହିଁ କିଛି। ସେ ଦେଖିଲେ ଗୋଟେ ତେଲୁଗୁ ଫିଲ୍ମ ଶସ୍ତାରେ ହେଇଯାଇଛି, ସେଇ ସବଜେକ୍ଟଟାକୁ ନେଇ ଆସି କଲେ। ଆମର ମୌଳିକ କାହାଣୀ ରହିଲାନି କିଛି, ଆମର ଇଏ ରହିଲାନି କିଛି, କଷ୍ଟ୍ୟୁମ୍ ରହିଲାନି କିଛି।
ସେଇ ଯୋଉ
ସେ ପୁରୁଣା କଷ୍ଟ୍ୟୁମ୍ ଥିବ, ସେଇଆକୁ ପିନ୍ଧେଇ ଦେଇକି ଛାଡ଼ି ଦେଉଛନ୍ତି। ଏମିତି କଲାବେଳକୁ କେମିତି ରହିବ? ଗୋଟେ ଓଡ଼ିଆର ବାସ୍ନା କିଛି ନାହିଁ।
ଆଚ୍ଛା, ସେଇ ନାଇଁ, ସେଇଟା ନାହିଁ କାହିଁକି ହଉନି? ମାନେ ତା ପାଇଁ କିଏ ଲାଗିଲା?
ପଇସା ବଜେଟ୍। ଆମ ବେଳେ ବାବୁସାନ ଗୋଟେ ଗୋଟେ ଫିଲ୍ମ, ବାବୁସାନ କ'ଣ, ଅନୁଭବ ବି 3 କୋଟି ଟଙ୍କା ବିଜନେସ୍ କରୁଥିଲେ। ଏବେ 30 ଲକ୍ଷ କରିବା ମୁସ୍କିଲ ହେଇଯିବ।
ଆମେ ପ୍ରାୟତଃ ଅଲଗା ରିଜିଓନାଲ ଯୋଉ ପ୍ରାନ୍ତୀୟ ଚଳଚ୍ଚିତ୍ର ଯୋଉ ଆମେ ଦେଖୁଛୁ, ବହୁତ ଭଲ ମାନେ
ନା, ବେଙ୍ଗଲୀ ଆପଣଙ୍କର ଆହୁରି ଖରାପ।
ବେଙ୍ଗଲୀ ଟିକେ, ବଟ୍ ସାଉଥ ଫାଉଥ ତ।
ସାଉଥରେ ତାଙ୍କର ଅଛି, ଲୋକ ପଇସା ରଖିଥାନ୍ତି ସିନେମା ଦେଖିବା ପାଇଁ, ଯେଉଁଟାକି ଆମର ଓଡ଼ିଶା କି ବେଙ୍ଗଲ।
ବେଙ୍ଗଲରେ କ'ଣ ଏମିତି ଅବସ୍ଥା ହେଲାଣି?
ହଁ।
ଆଚ୍ଛା, ଆପଣ ବେଙ୍ଗଲୀ ଚଳଚ୍ଚିତ୍ରରେ ତ କରିଛନ୍ତି?
ମୁଁ 30ଟା ଫିଲ୍ମ କରିଛି, 30ରୁ ବେଶୀ କିଛି କମ୍।
କେମିତି ଗଲେ ବେଙ୍ଗଲୀ ଚଳଚ୍ଚିତ୍ର? ପ୍ରଥମେ କିଏ ଆପଣଙ୍କୁ ଅଫର ଦେଲେ?
ସେଠି ଆମେ ସୁଟିଂ କରୁଥିଲୁ କାଲକାଟାରେ ଓଡ଼ିଆ ଫିଲ୍ମ। ତ ତା ଭିତରୁ ପାନ୍ନାଦା ବୋଲି ଗୋଟେ ଲୋକ ଥିଲେ, ମୁସଲମାନ ଭଦ୍ରଲୋକ, ସେ ନୂଆ ନୂଆ ନିର୍ଦ୍ଦେଶନ କ୍ଷେତ୍ରକୁ ଓହ୍ଲେଇଥିଲେ। ସିଏ ଗୋଟେ ସବଜେକ୍ଟ କରୁଥିଲେ ଯେ ସେ ହେଉଛି ତା ଭିତରେ ହେଉଛି କେବଳ ମୁଁ ଓଡ଼ିଆ ଆଉ ସବୁ ବେଙ୍ଗଲୀ। ମୁନମୁନ ସେନ ହିରୋଇନ୍। ଏମିତିକି ସେଟା ପ୍ରଥମେ କଲି। ତାପରେ କଲେ ନରେଶ ମାଲହୋତ୍ରା, ସେ ବାଇଲାଙ୍ଗୁଏଲ କଲେ। ତାପରେ ବାଇଲାଙ୍ଗୁଏଲ ଧାରାଟା କିଛି ଦିନ ବଢ଼ିଲା। ବାଇଲାଙ୍ଗୁଏଲ କଲା କରୁ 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 ସାଉଥର ମାନେ ବେଙ୍ଗଲୀ ଡାଇରେକ୍ଟର ମାନେ ଇଣ୍ଟରେଷ୍ଟ ହେଲେ ତ ଡାକି
ଆପଣ କେମିତି ସେତେବେଳକା ସମୟରେ ବେଙ୍ଗଲ ଆଉ ଓଡ଼ିଶାର ଯୋଉ ମାନେ କ'ଣ ମାନେ କିଛି ତଫାତ୍ ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ।
କିଛି ସେତେବେଳେ କିଛି ତଫାତ ଥିଲା। ଆମେ ବି ମାନେ ସେତେବେଳକୁ ଇଏ ହେଇଗଲୁଣି, ସ୍ୱାବଲମ୍ବୀ ହେଇଗଲୁଣି।
ଆଚ୍ଛା, ମାନେ ଯେମିତି ବେଙ୍ଗଲରେ ମାନେ ସୁଟିଂ କରୁଥିଲେ
ଯେମିତି ମେଣ୍ଟେନ୍ କରୁଛନ୍ତି, ଇଏ କରୁଛନ୍ତି, ଆମେ ଓଡ଼ିଶାରେ ବି ସେମିତି ମେଣ୍ଟେନ୍ କରୁଥିଲୁ।
ସେତେବେଳେ ସେମିତି ସେମିତି କିଛି ମାନେ ସେଠି ଆପଣ କିଛି ଅଧିକା ଭଲ ଫିଲ୍ କରିବା?
ସେଟିଂ କରୁଥିଲୁ, ଇଏ କରୁଥିଲୁ। ନା, ଗୋଟେ ଯେଉଁ କମ୍ପ୍ଲେକ୍ସଟା ଗ୍ରୋ ହେଉଥିଲା, ସେଟା ରାମାୟଣ ପର୍ଯ୍ୟନ୍ତ ଗ୍ରୋ ହେଉଥିଲା। ଆମକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ।
ସେଇଟା ମୁଁ ଯାଇକି କାଟିଲି ଆଗେ।
ହଁ, ମୁଁ ସେଇଥିପାଇଁ ପଚାରୁଥିଲି।
ମୁଁ କହିଲି, ଆମେ ଓଡ଼ିଆ, ଆମେ ଏବେ ବି କମ୍ ନେଉ କାଠୁ, ନହେଲେ ଆମକୁ ମେକଅପ୍ ରୁମ୍ ଦେଉନଥିଲେ ବସିବା ପାଇଁ ରାମାୟଣ ବେଳେ।
ମୁଁ ଶୁଣିଛି କିଛି କିଛି, ସେଇଥିପାଇଁ ପଚାରୁଛି ଯେ କେମିତି କ'ଣ ମାନେ ଇଏ ଆପଣ ହିରୋ ହେଇଥିବେ ସିନେମାରେ, ତେବେ ବି ଆପଣ ମାନଙ୍କୁ ମାନେ
ନା, ଆମ ପାଇଁ ଥାଏ। ଧରନ୍ତୁ ଇନ୍ଦ୍ରପୁରୀ ଷ୍ଟୁଡ଼ିଓରେ ସୁଟିଂ ହେବ, ତ ଏଟାରେ ରାମ ଲକ୍ଷ୍ମଣ ମେକଅପ୍ ନେବ, ସେ ଅଲଗା ଅଲଗା ରୁମ୍ ଦେଇଥାନ୍ତି। ମୁଁ କହିଲି କାହାକୁ ନେଇ ସବୁ ପଳେଇ ଆସ, ଏଇଠି ବସି ମେକଅପ୍ ନିଅ, ତୁମର ରୁମ୍ ଭାବିକି କର। ତ ସେଠି କାହିଁକି ଏକା ପଡ଼ି ରହିବ?
ଆପଣଙ୍କର ଭକ୍ତ ସାଲବେଗ, ରାମାୟଣ, ବଢିଆ ବଢିଆ ସବୁ ମୁଭି। ଭକ୍ତ ସାଲବେଗର ମାନେ ଅନୁଭୂତିଟା କେମିତି? ବହୁତ ବଢିଆ।
ସେଥିରେ ହେଉଛି ୟାଙ୍କର ଇନ୍ସପିରେସନ୍ ବହୁତ ବେଶୀ ଥିଲା ରାଧା ପଣ୍ଡାଙ୍କର।
ରାଧା ପଣ୍ଡାଙ୍କର।
କେମିତି କି ଗୋଟେ ସର୍ଟ ଦର ନେଲେ, ସେତେବେଳେ ତ ଖାଲି ଚାଦର ଇଏ ଥିଲା ନା, ହାତ ଯଦି ଟେକି ଦେଇଥିବି ଦେଖାଯାଉଥିବ, ଏସବୁ କଟେଟ୍ କରିଦେବେ ସାଙ୍ଗେ ସାଙ୍ଗେ। ଆଉ ଥରେ ନେଉଥିଲି। ତାଙ୍କୁ ଭଲ ନ ଲାଗିଲା ପର୍ଯ୍ୟନ୍ତ ମୁଁ କେବେ ୟାକୁ ପଚାରୁନଥିଲି, ରାଧାଙ୍କୁ ପଚାରୁଥିଲି। ସେ ଓକେ କଲେ ମୁଁ ଯାଇକି ଓକେ।
ଭକ୍ତ ସାଲବେଗରେ ମାନେ ଆପଣଙ୍କ ଅଫରଟା କେମିତି ଆସିଥିଲା? ସେମାନେ କେମିତି ସ୍ଥିର କଲେ ଯେ ଏଇ ରୋଲଟା ଆପଣ?
ଆମେ ସେତେବେଳେ କରୁଥିଲୁ କିଏ ଜିତେ କିଏ ହାରେ, ନିତେ ପାଲିଙ୍କର। ତାର ଯିଏ ଗୋଟେ ଇଞ୍ଜିନିୟର ଥିଲେ, ସେମାନେ ଗୋଟେ ପ୍ଲାନ୍ କଲେ, ତାଙ୍କ ଗ୍ରୁପ୍ ବାଲା, ଇଞ୍ଜିନିୟର ଗ୍ରୁପ୍ ବାଲା ଗୋଟେ ଫିଲ୍ମ କରିବ ବୋଲି। ଫିଲ୍ମ କରିବ ବୋଲି ସେମାନେ କହିଲେ ଭକ୍ତ ସାଲବେଗ କରିବା। ସେଟାକୁ ବାୟସ କରିଦେଲେ ହେଉଛି ରାଧା ଭାଇ। ବମ୍ବେ ଯାଇକି ପ୍ରୟାଗରାଜଙ୍କ ପାଖରୁ ସ୍କ୍ରିପ୍ଟ କରାଇଲେ।
ହଁ, ସେଇ।
ପ୍ରଥମ କଥା, ସେ ସ୍କ୍ରିପ୍ଟଟା ହେଉଛି ଏତେ ପାୱାରଫୁଲ୍ ସ୍କ୍ରିପ୍ଟ ଥିଲା ଯେ ସେଟା ଯେମିତି ଭଲ ହେବ ହିଁ ହେବ। ତାପରେ ହେଉଛି ଗୀତ ଗୁଡ଼ା ବି କରାଇଲେ ସେ।
ବହୁତ ସୁନ୍ଦର।
ଗୀତ ଗୁଡ଼ା ବି କଲେ ଯେତେବେଳେ
ମାନେ ଏବେ ସେସବୁ ସିନେମା ଭାବିବା ବି କଷ୍ଟ।
କାହିଁ ଆଉ? ହଁ, ଭାବିବା ବି କଷ୍ଟ।
ଭାବିବା ବି କଷ୍ଟ, କାରଣ ବହୁତ ପାୱାରଫୁଲ ସିନେମା ଥିଲା ଭକ୍ତ ସାଲବେଗ। ଆଉ ଗୋଟେ ଆପଣଙ୍କର ଭଲ ସିନେମା ଥିଲା ରାମାୟଣ, ରାମ ହେଇଥିଲେ ଆପଣ।
ମୋ ପୁଅ ଦିନେ ଛୋଟିଆଟା ଥାଏ, ଉଠି ପଡ଼ିଲା, ଉଠି ପଡ଼ିକି ଦେଖିଲା, କହିଲା, "ବାପା, ବାପା, ଆସ ଦେଖିବ, ତୋର ଗୋଟେ କମେଡି ଫିଲ୍ମ ଦଉଛି।"
ୱିଗ୍ ଲଗେଇଛନ୍ତି।
ମୁଁ କହିଲି, ରାମାୟଣକୁ ତୁ କମେଡି ସିନା କରୁ, ଆଉ ୱିଗ୍ ଲାଗିଛି, ଦେହ ସାରା ବ୍ଲୁ।
ସେତେବେଳକା ସମୟରେ ସେଇ ମାଇଥୋଲୋଜି ସିନେମା ଆପଣ ଏଇ ଦିଟା ତ ବୋଧେ କରିଛନ୍ତି ଆପଣ, ରାମାୟଣ ଆଉ ମାନେ ଭକ୍ତ ସାଲବେଗ ଯୋଉଟା କି।
ରାମାୟଣ, ଭକ୍ତ ସାଲବେଗ, ଜୟଦେବ।
ଜୟଦେବଟା ଆପଣ କେମିତି ପାଇଲେ? ବହୁତ ସୁନ୍ଦର ସିନେମା।
ସେଟା ଆମର ଖଟି ଥିଲା ସଚି ରାଉତରାୟ ଘରେ।
ଆମର ଯୋଉ କବି ସଚି ରାଉତରାୟ?
ନା ନା ନା, ସିଏ ହେଉଛି ନୀଳମଣି ରାଉତରାୟଙ୍କ ପୁତୁରା।
ଆଚ୍ଛା, ବୁଝିଲି।
ସିଏ ହେଉଛି ସେପଟେ ରହୁଥିଲେ ଓଲ୍ଡ ଟାଉନରେ। ତ ସେଠି ବସିକି ହଉ, ସେ କହିଲେ ଆମେ ଗୋଟେ ସିନେମା କରିବା, କାହାକୁ ଡାଇରେକ୍ଟର? ମୁଁ କହିଲି, ସେତେବେଳେ ନେତାନ୍ଦ୍ର ମିଶ୍ର ସେଠି ଥାଆନ୍ତି। ନେତାନ୍ଦ୍ର ମିଶ୍ର କହିଲେ ଯେ ମୁଁ ଯାଉଛି କାଲକାଟା, କାଲକାଟା ବାଛିକି ଆଣିବି। ସେ ଆଣିଲେ ହେଉଛି ଶ୍ୟାମଳ ମୁଖାର୍ଜୀଙ୍କୁ। ଶ୍ୟାମଳ ମୁଖାର୍ଜୀ ତାପରେ ଇଏ କଲେ। ତାପରେ ଆମର ତ ପ୍ଲାନ୍ ଥିଲା ଆଗରୁ, ମୁଁ ଜୟଦେବ କରିବି ଆଉ ଚକ୍ରପାଣି ଇଏ କରିବ ଆଉ।
ବହୁତ ସୁନ୍ଦର ସିନେମା, ମାନେ ବହୁତ ଗୁଡାକ ଆପଣ ଯେତେବେଳେ ମାନେ ଏ ଯୋଉ ନର୍ମାଲ ସିନେମା ଯୋଉଗୁଡା କରନ୍ତି, ପାରିବାରିକ ବା ସାମାଜିକ କାହାଣୀ, ସେଥିରୁ ଯାଇକି ଆପଣ ସେତେବେଳେ ଯୋଉ ଆର ସିନେମା ଗୁଡାକ କରନ୍ତି, ମାନେ କେମିତି ଆପଣଙ୍କର ମାଇଣ୍ଡ ସେଟ୍ର ପରିବର୍ତ୍ତନ, ମାନେ କେମିତି କ'ଣ, ମାନେ ଆପଣଙ୍କର ଚେଞ୍ଜଟା କ'ଣ ହୁଏ?
ସେଟା ବେଶୀ ମୁଁ ଫିଲ୍ କରିଥିଲି ହେଉଛି ଭକ୍ତ ସାଲବେଗ।
ଭକ୍ତ ସାଲବେଗ ବହୁତ ସୁନ୍ଦର movie।
ମାନେ ସେତେବେଳେ ମୁଁ ନିଜେ ବି ଜାଣିପାରିଲିନି ମୁଁ ଏମିତି ଚାଲିଛି ବୋଲି।
ହଁ, ଆପଣ ଯେତେବେଳେ ଯାଉଛନ୍ତି ଚାଲ ସଖୀ ଆମେ ଦର୍ଶନ କରିବା।
ଚାଲ ସଖୀ ଆମେ ଦର୍ଶନ କରିବା।
ଓହୋ, ମାନେ ସେତେବେଳେ ସମୟରେ ଯିଏ ସେ ସିନେମା ଦେଖିଥିବ ସିଏ ପୁରା ଏକଦମ ମାନେ ବହୁତ ବେଶୀ ଆପଣ।
ଆରେ, ଆମର ଗଭର୍ଣ୍ଣର ସେତେବେଳେ କିଏ ଥିଲେ ମୁଁ ଜାଣେନି। ମୋର ଯିବାର ଥାଏ ଗଭର୍ଣ୍ଣର ପାଖକୁ ଯାଇଥିଲି। ସେ ଦେଖିଲେ, ଫିଲ୍ମଟି ଦେଖିଥିଲେ ସିଏ ଭକ୍ତ ସାଲବେଗ, ତାଙ୍କୁ ନେଇକି ଦେଖେଇଥିଲେ। ତାପରେ ମୋତେ ଯେତେବେଳେ ଦେଖେଇଦେଲେ, ଜିନ୍ ପିନ୍ଧିଛି, ଇଏ ପିନ୍ଧିଛି, ଇଏ ପିନ୍ଧିଛି, ଦେଖୁ କହିଲେ, "He done the Bhakta Salabega." ନା, You have done Bhakta Salabega role?" ମୁଁ କହିଲି, "ୟେସ୍।" ଚାହିଁଲେ ଏମିତି ଗୋଡ଼ର ମୁଡ଼, କହିଲେ ହଉ।
ତାପରେ ସିନେମା ଦେଖିଲେ?
ନାଇଁ, ତା ଆଗରୁ ଦେଖି ସାରିଥିଲି।
ଆଚ୍ଛା, ତା ଆଗରୁ ଦେଖି ସାରିଥିଲେ। ଯାଉ ସେ ବିଶ୍ୱାସଟା। ଆପଣ ହିନ୍ଦୀ ସିନେମା ବି ତ କରିଛନ୍ତି।
ସୁପର ଡୁପର ଫ୍ଲପ୍ ଫିଲ୍ମ ଗୋଟେ କରିଥିଲି ଖାଲି, ମାନେ କୁହନ୍ତି ନା।
ଆପଣ ଗୋଟିଏ ହିନ୍ଦୀ ସିନେମା କରିଛନ୍ତି?
ଗୋଟେ, ଆଉ ଗୋଟେ ସାଧବଙ୍କର କରୁଥିଲି, ସେଟା 70% ହେଇକି ବନ୍ଦ ହେଇଗଲା।
କାହିଁ ଗଲେନି ସେପଟେ? ମାନେ କ'ଣ ଅସୁବିଧା ହେଲା?
ନା, ସେଠି ଦେଖିଲି ମୁଁ ଏଠି ମୋର ରାଜା ହେଇକି ଅଛି, ସେଠି କାହିଁକି ଗୋଟେ ପ୍ରଜା ହେଇକି ରହିବି?
ପୁରା ଠିକ କଥା କହିଲେ।
ଅଫର୍ ଆସିଥିଲା ମୋତେ ଜଣେ, ତାଙ୍କର ଇଏ ଆସିଲେ, ଆସିଷ୍ଟାଣ୍ଟ ଡାଇରେକ୍ଟର, କହିଲେ ଆପଣ थोड़ा मीनाक्षी जी से मिलिए, वो ओके करेगा तो हो जाएगा। ତା ପାଖକୁ ମୁଁ ଯିବି, ସିଏ ଓକେ କହିଲେ ମୁଁ ସିନେମା କରିବି? ମୋର ଦରକାର ନାହିଁ, ଟିକେଟ୍ କାଟ, ମୁଁ ଚାଲିଲି।
ଯାଇଥିଲେ ବମ୍ବେ?
ବମ୍ବେରେ ସୁଟିଂ କରିଛି ପୁରା ପୁରା।
ଆପଣଙ୍କର ସମସାମୟିକ ଅଭିନେତା ଅଭିନେତ୍ରୀ ମାନଙ୍କ ସହିତ କେମିତି କ'ଣ ଅନୁଭୂତି? କାରଣ ଦୀର୍ଘ ବର୍ଷ ଧରି ଆପଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ରହିଛନ୍ତି।
ମୁଁ ସବୁବେଳେ ଯେଉଁଠି ସୁଟିଂ କରେ, ଜିନିଷଟାକୁ ସବୁବେଳେ ମୁଁ ଚେଷ୍ଟା କରେ ଫ୍ରେଣ୍ଡଲି କରିଦେବା ପାଇଁ। ୟାର ଇଏ ଫିଲିଂ ନ ରହୁ, ମୁଁ ସିନିୟର ଲୋକ, ମୁଁ ଶ୍ରୀରାମ ପଣ୍ଡା, ଆଉ ଇଏ କହିବେନି ଯେ ମୁଁ ବିଜୟ ମହାନ୍ତି, ମୁଁ NSD pass କରିଛି। ସେ ଜିନିଷଟାକୁ ସବଡ୍ୟୁଟ୍ କରିଦେଲେ କାମ କରିବା ପାଇଁ କିଛି ଅସୁବିଧା ହୁଏନି।
ସେତେବେଳେ କେମିତି ଆପଣଙ୍କୁ ସେମିତି କିଛି ଫିଲିଙ୍ଗସ୍ ଆସିଥିଲା ଯେ କେହି କେହି NSD ରୁ ଆସିଛନ୍ତି?
ମୋର କିଛି ଫିଲିଂ ନଥିଲା।
ଆପଣ କେବେ କୌଣସି ଆକ୍ଟିଂରେ ବି ଆପଣଙ୍କୁ କେବେ ଦ୍ୱିଧାବୋଧ ହେଇନାହିଁ?
ନା।
ଆପଣଙ୍କର ବହୁତ ଭଲ ଭଲ ଗୀତ ଆଉ ନାଚ ବି ତା ସହିତ, ଆପଣ ଡ୍ୟାନ୍ସ ଶିଖିଥିଲେ?
ପାଗଳ ହେଲେ ଡ୍ୟାନ୍ସ ଏଇ ଯେଉଁ ଇଏ ସାମ୍ନାରେ ଆମ ପ୍ରସେସନ୍ ବେଳେ ଯେଉଁ ଠାକୁରାଣୀ ମୂର୍ତ୍ତି ହେଲା କି ଠାକୁର ମୂର୍ତ୍ତି ହେଲା, ତା ଆଗରେ ଯାହା ନାଚ ଶିଖିବା କଥା ସେଇ ନାଚ କରି ଏଇଠି ଚଳେଇ ଦେଉଥିଲି। ଆଉ ସେତେ ତ କେହି ନାଚି ପାରୁନଥିଲେ, ମୁଁ ତ ସେତିକି ହେଲେ ଜାଣିଥିଲି।
ଆପଣ ଆଉ ତାପରେ ଶିଖିଛନ୍ତି କିଛି ନା ଆଉ କିଛି ଶିଖିଲେନି, ମାନେ ସେଇଥିରେ ହେଇଗଲା? ଆପଣ ଭଲ ଡ୍ୟାନ୍ସ କରନ୍ତି ନା ଟିକି ଅପା ଭଲ ଡ୍ୟାନ୍ସ କରନ୍ତି?
ଟିକି ତ ମାଷ୍ଟର ପିସ୍।
ସିଏ ଭଲ ଡ୍ୟାନ୍ସ କରନ୍ତି। ବହୁତ ଜଣ ଏବେ ବି ବସିକିରି ଯୋଉମାନେ କି ପୁରୁଣା ଅଭିନେତା, ଆମେ ଅଲଗା ଲାଙ୍ଗୁଏଜରେ ବି ଦେଖୁ, ସେତେବେଳେ କହିଲେ ମାନେ ସବୁବେଳେ କୁହନ୍ତି ଆମେ ଖାଲି ସ୍କ୍ରିନରେ ଦେଖାଯାଉ ନାଚୁଛୁ ବୋଲି, କିନ୍ତୁ ଭିତରେ ସେମିତି କିଛି ହଉନଥାଏ। ମାନେ ଆମର ଏଠି ବି ସେଇଆ। ମାନେ ଡ୍ୟାନ୍ସ ଫ୍ୟାନ୍ସ ଶିଖିବାର ଆପଣଙ୍କର ଆଉ ମାନେ ଆବଶ୍ୟକ
ସେତେ ଆମ ବେଳେ ନଥିଲା ନା। ଆଜିକାଲି ଯେମିତି ଡ୍ୟାନ୍ସ ସ୍କୁଲ ହେଇଗଲାଣି, ଡ୍ୟାନ୍ସ ଏକାଡେମୀ ହେଇଗଲାଣି, ସେସବୁ କିଛି ନଥିଲା ଆମ ବେଳେ।
ଯେମିତି ଅନ୍ୟମାନେ ବହୁତ ଜଣ ବି କୁହନ୍ତି, ବହୁତ କିଛିର ଶିକାର ହେଇଥାନ୍ତି ସେମାନେ ଏଇ ଇଣ୍ଡଷ୍ଟ୍ରିରେ କାମ କଲାବେଳେ। ଆପଣ ସେମିତି କିଛିର ମାନେ ବାଦ ହିଂସା ବା କୋଉ ସିନେମା ଆପଣ ଚାହୁଁଥିବେ ବାଦ ପଡ଼ିଯାଇଥିବେ ସେଥିରୁ?
ସେଇଟା ପୁରା ବାଦ ପଡ଼ିଲି ବୋଲି ଗୋଟେ ଫିଲ୍ମରେ। ତାପରେ ମୁଁ 2 ବର୍ଷ ପରେ ରିଟର୍ନ କଲି, କାଲକାଟାରେ ରହୁଥାଏ। ସେ ଡାଇରେକ୍ଟର ହେଉଛନ୍ତି ବେଙ୍ଗଲର। ସିଏ ମୋତେ ଡକେଇ ପଠେଇଲେ, ଦେଖିଲେ, ସେ କହିଲେ, "You are befitting for the role." Tailor ଆସିକି ମାପ ନେଇଗଲେ ଯେ ଆପଣ କରୁଛନ୍ତି। 5 ତାରିଖ ଦିନ ମୁଁ ଟେଲିଗ୍ରାମ ପାଇଲି ନା, "You are no more in that movie."
ଆମେ ଓଡ଼ିଆ ସିନେମାରେ?
ହଁ, "Someone else is doing the film." ତାକୁ ମୋର ରାଗ ବଢ଼ିଲା, ତାପରେ ଆସିକି ସିନେମାରେ ମିଶିଲି।
ଅଭିମାନ କଲା ପରେ ପରେ ଏଇଟା, ଆଉ ତାପରେ ଯୋଉ ଦୀର୍ଘ ବର୍ଷର ଯାତ୍ରା ଭିତରେ ଆପଣ କିଛିର ଶିକାର ହେଇନାହାନ୍ତି?
ନାଇଁ, ନାଇଁ, ନା, ସେ ରେଦାର ମୁଁ ପାରିବିନି କହିକି ମନା କରିଦେଇଛି। ମୁଁ କହିଲି, ଏତେ ଗୁଡ଼ା ପାରିବିନି ମୁଁ।
ବର୍ଷରେ କେତେଟା ସିନେମା ଆପଣଙ୍କର ଆସୁଥିଲା ସେତେବେଳେ?
ମୋର ତ ତିନିଟା ଦୁର୍ଗା ପୂଜାରେ ତିନି ତିନିଟା ସିନେମା ଆସିଛି।
ଆଣ୍ଡ ସବୁ ଯାକ ଭଲ ଚାଲୁଥିଲା?
ମୋର ପିକ୍ଚର ନା, ତା ଭିତରେ ଦୁଇଟା ଭଲ ପିକ୍ଚର ହେଇଛି, ଆଉ ଗୋଟେ ଭଲ ହେଇପାରିନି।
ପୁରସ୍କାର ଯୋଉ କଥା କୁହାଯାଏ ଯେ ପୁରସ୍କାର ପାଇଲେ ଜଣଙ୍କର ଆଗକୁ ଯିବାର ଉତ୍ସାହ ତ ବହୁତ ବଢ଼େ, ଆପଣ ବହୁତ ଶୀଘ୍ର ଜୟଦେବ ପୁରସ୍କାର ପାଇଛନ୍ତି ବୋଲି ସମସ୍ତେ କୁହନ୍ତି।
ହଁ, ଜୟଦେବ ପୁରସ୍କାର ପାଇଛି। ଆଉ ମୁଁ ଏକମାତ୍ର ଆର୍ଟିଷ୍ଟ ଯିଏକି ମୋ କଣ୍ଟ୍ରିବ୍ୟୁସନ୍ ଫର୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ରାଷ୍ଟ୍ରପତି ମୋତେ ପୁରସ୍କାର ଦେଇଛନ୍ତି, ସେମ୍ ପୋଡ଼ିୟମରେ ଯେଉଁଠି ଅମିତାଭ ବଚ୍ଚନ ନେଲେ, କମଲା ହାସନ ନେଲେ, ବୈଜୟନ୍ତୀମାଲା ନେଲେ, ଶ୍ରୀଦେବୀ ନେଲେ।
ଆପଣଙ୍କର ଓଡ଼ିଆ ସିନେମାକୁ ତ ଅବଦାନ ସତରେ ବହୁତ ବେଶୀ। ଆପଣ ଖାଲି ଅଭିନୟରେ ରହିଲେ, ଆଉ ନିର୍ଦ୍ଦେଶନାକୁ ତ ଆସିନାହାନ୍ତି?
ନା।
ଇଚ୍ଛା କଲେ ନାହିଁ?
ମୁଁ ସଟେପା ଲୋକ, ନିର୍ଦ୍ଦେଶନା ଦେବି, ସେ ରାଜୁ ମିଶ୍ର ଭଳିଆ ବାଡ଼େଇ ବୁଡ଼ା ପକେଇବି।
ଆପଣ ନିର୍ଦ୍ଦେଶନାକୁ ଆସିନାହାନ୍ତି, ପ୍ରଯୋଜନାକୁ ବି ତ ବହୁତ ବାବୁସାନଙ୍କର ସେଇଟା।
କରିଛି ନା। ବାବୁସାନର ଆଗେ ମୁଁ କରିଥିଲି ଲାଭ ମାଷ୍ଟରଟା, ସେଟା ଟିକିନା ଥିଲା। ସେଟା ବାବୁସାନ କଲା, ସୁନା ପିଲାଟିଏ ସ୍କ୍ରିପ୍ଟ ହେଲା। ଆଉ ତାପରେ କରାହେଇନି।
ପ୍ରଡକ୍ସନ ସଂସ୍ଥା ପ୍ରାୟତଃ ଆପଣଙ୍କର ବାବୁସାନଙ୍କର ଅଛି, ମାନେ ଆପଣ କରିନଥିଲେ?
ନାଇଁ।
ଆପଣ ନିର୍ଦ୍ଦେଶନା ପ୍ରଯୋଜନା କିଛି ଆଉ ମାନେ ଇଚ୍ଛା କରିନାହାନ୍ତି, କେବଳ ଅଭିନୟ?
ଅଭିନୟ।
କେବଳ ଅଭିନୟ। କେବେ ଇଚ୍ଛା ହେଇନି ଆଉ କରିବା ପାଇଁ? ଆଉ କ'ଣ ମାନେ ଆପଣଙ୍କର ଆଉ କ'ଣ ମାନେ କିଛି କ'ଣ ଓଡ଼ିଆ ଏଇ ଯୋଉ ଇଣ୍ଡଷ୍ଟ୍ରି ବା ଚଳଚ୍ଚିତ୍ର ବା ଜୀବନକୁ ନେଇକିରି?
ଆମ ବେଳେ ଯେମିତି ଓଡ଼ିଆ ଚଳଚ୍ଚିତ୍ର ଚାଲୁଥିଲା, ସବୁ ନିର୍ଦ୍ଦିଷ୍ଟ ଟେକ୍ନିସିଆନ୍ ମାନେ, ନିର୍ଦ୍ଦିଷ୍ଟ ଆର୍ଟ ଡିରେକ୍ଟର ମାନେ ଭଲ ଭାବରେ ରେମୁନେରେସନ୍ ପାଇକି ଭଲ ଭାବରେ ରହୁଥିଲେ, ପୁଣି ସେଟା ଆଉଥରେ ଆରମ୍ଭ ହଉ, ସେତିକି ମୋର ଖାଲି ଇଚ୍ଛା।
ସେଟା ଗୋଟେ ବହୁତ ବଡ଼ ଜିନିଷ, ସେଟା କେବେ ହବ?
ସେଟା କଷ୍ଟଟା ଲାଗୁଛି ଆମକୁ ନା, ଆମେ ଜୀବନ ଦେଇକି ଝାଳ ବୋହିକି ଇଣ୍ଡଷ୍ଟ୍ରିକୁ ଠିଆ କରିଥିଲେ। ଏଇନା ଇଏ ତାର ଦୁରବସ୍ଥା ଦେଖିଲା ବେଳକୁ ନିଜକୁ ବାବୁସାନ 2 ବର୍ଷ ଫିଲ୍ମ କରିନି। କାଲି ଏଇ ଶସ୍ତା ଫିଲ୍ମ କରିବିନି ବୋଲି।
ଯେ ମୁଖ୍ୟତଃ ଏଥିପାଇଁ କାହାକୁ ଦାୟୀ କହିବେ ଆପଣ? ମାନେ ଆମେ ସମସ୍ତେ ସେଇ କଥା ଶୁଣୁଛୁ, ମୁଁ ବି ବହୁତ ଜଣଙ୍କୁ ପଚାରୁଛି, କିନ୍ତୁ ଏଇ ଯୋଉ ଉତାରିବା ଯୋଉଟା ଆମେ ଯୋଉ କହୁଛୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ତ ବହୁତ ଆଗରୁ ଆସିଲାଣି।
ଆଗରୁ ଥିଲା, କିନ୍ତୁ ତାକୁ ସେମାନେ କିଏ ଆଣିକି ନେଇ ଆଣିକି ଥୋଇ ଦେଉଥିଲେ, ମାନେ ସେ ଜେସ୍ଟା ରଖିକି ଯେଉଁ ଜିନିଷଟା ଭଲ ଜିନିଷଟା ତାପରେ ସେମାନେ ମିଶଉଥିଲେ।
ମିଶିକି ଇଏ କରୁଥିଲି।
ଏବେ ପୁରା ସିଧା ଆଣିକିରି
ସିଧା ସିଧା, କଥାବାର୍ତ୍ତା ନାହିଁ, ସିଧା।
ଫ୍ରେମ୍ ଟୁ ଫ୍ରେମ୍ ପକେଇ ଦଉଛନ୍ତି। ଆପଣ ବସିକିରି ଆପଣଙ୍କର ପୁରୁଣା ସିନେମା କେବେ ଦେଖନ୍ତି? ଟିଭିରେ ବହୁତ ଥର ଦଉଛି।
ନା, ମୁଁ ଦେଖେନି।
ଦେଖନ୍ତିନି କେବେ?
ଶୁଣିଲେ ତୁମେ ହସିବ। ସକାଳୁ ଉଠିକି ବ୍ରେକଫାଷ୍ଟ ଖାଇକି ପେପର ପଢ଼ିକି ମୁଁ ଆସେ, ଟିଭି ଖୋଲିଦିଏ, କ'ଣ ଦେଖେ ଜାଣିଛ? ତାରକ ମେହତା କା ଉଲ୍ଟା ଚଷମା, ଆଉ କିଛି ଦେଖେନି।
ଆଉ କିଛି ଦେଖନ୍ତିନି? ସେଇଥିପାଇଁ ଆପଣ
ବାବୁସାନ ଫିଲ୍ମ ଦେଲେ ବି ତ ଦେଖେନି ଆଉ।
ସେଇଥିପାଇଁ ଆପଣ ପୁରା ଫ୍ରେଶ ଆଣ୍ଡ ଫାଇନ୍ ରହିଛନ୍ତି।
ନ୍ୟାଚୁରାଲ ସେଟା ରିଲାକ୍ସ କରିଦିଏ ନା ତାରକ ମେହତା କା ଉଲ୍ଟା ଚଷମା।
ଆପଣ କ'ଣ ଏକ୍ସରସାଇଜ କ'ଣ କରନ୍ତି? ମାନେ ଦିନଚର୍ଯ୍ୟା କେମିତି ଆପଣଙ୍କର?
ସକାଳୁ 10ଟା ସୁଦ୍ଧା ରେଡ଼ି ହେଇଯାଏ।
10ଟା ସୁଦ୍ଧା?
ପୂଜା କରିବି ତାପରେ।
ସକାଳୁ କିଛି ଏକ୍ସରସାଇଜ କରନ୍ତି ନା?
ନା, ପୂଜା କରିସାରିଲା ପରେ ପେପରଟା ପଢ଼ିବି ଘଣ୍ଟେ। ଆଉ ବେଳେବେଳେ ଇଚ୍ଛା ହେଲେ ଯାଇକି ରାନ୍ଧି ରୁନ୍ଧା ଦିଏ। ମାନେ ଇଣ୍ଟରେଷ୍ଟିଂ ହେଉଛି, ତାଙ୍କର ରନ୍ଧା ବେଳେବେଳେ ମୋତେ ଭଲ ଲାଗେନି, ଆଉ ମୁଁ ନିଜେ ରାନ୍ଧିଲେ ନିଜେ ଖାଇପାରେନି।
ଆଚ୍ଛା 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 କ'ଣ ଖାଆନ୍ତି ଆପଣ?
ସେଇଟା ପ୍ରୋବ୍ଲେମ୍ ହେଇଯାଏ।
ଭାତ ଖାଉଛନ୍ତି?
ପ୍ରାୟ 1.5 ବର୍ଷ ହେଲା ଛାଡ଼ି ଦେଇଛି।
ଭେଜ୍ ନା ନନ୍ ଭେଜ୍?
3 ଦିନ ହେଉଛି ଭେଜ୍ ଖାଏ, ଆଉ 4 ଦିନ ନନ୍ ଭେଜ୍ ଖାଏ।
ଆପଣ କହିଲେ ମୁଁ ମାନେ ଚିଣିଆ ଲୋକ, ମୁଁ ସେଥିପାଇଁ ନିର୍ଦ୍ଦେଶନା ଦେଲିନି, କିନ୍ତୁ ଆପଣଙ୍କୁ ତ ସମସ୍ତେ ବହୁତ ଭଲ କୁହନ୍ତି।
ଏମିତି ନର୍ମାଲି ଭଲ କାମରେ ଇନଭଲ୍ଭ ହେଇଗଲେ ଭଲ ହେଇପାରିବି କି? ନର୍ମାଲି ମୁଁ କାହାରି କେବେ ଅନିଷ୍ଟ କରିନି।
ନାଇଁ, ଆପଣ କେବେ କରିନାହାନ୍ତି। ଆପଣଙ୍କୁ ସମସ୍ତେ ବହୁତ ଭଲ କୁହନ୍ତି। ମୁଁ ଇଣ୍ଡଷ୍ଟ୍ରିରେ ବି ଶୁଣିଛି, ବାହାରୁ ବି ଶୁଣିଛି ଯେ ଉତ୍ତମ ଭାଇ ଜଣେ ବହୁତ ଭଲ ମଣିଷ।
ତୁମେ ଏଇଠି ବସିକି ଇଣ୍ଟରଭ୍ୟୁ ନେଉଛ, ତୁମ କାମ ଟିକେ ସେପଟେ କିଏ ପାଖ ସେପାଖ କରୁଛ, ତୁମେ ଛାଡ଼ିବ?
ସେଇଥିପାଇଁ ଆପଣ ନିର୍ଦ୍ଦେଶନା ଦେଲେ ନାହିଁ।
ନା।
ଆପଣଙ୍କର ଆଉ କିଛି ଭଲ ଭଲ ଅନୁଭୂତି ଆମ ସହିତ ବାଣ୍ଟନ୍ତୁ। କେତେ ଅନୁଭୂତି ଥିବ, ପୁରା ଏକଦମ ବହୁତ ବେଶୀ ଅନୁଭୂତି ଯୋଉଟା ଲୋକ ଜାଣିନଥିବେ।
ମୁଁ ଯେତେବେଳେ କଲେଜକୁ ଗଲି ପାଠ ପଢ଼ିବା ପାଇଁ, ସେତେବେଳେ ମୋର ହାଇଟ୍ ହେଉଛି 4 ଫୁଟ 11 ଇଞ୍ଚ।
ନା ମ, ଏତେ କମ୍?
ହାଫ୍ ପ୍ୟାଣ୍ଟ ପିନ୍ଧିକି କଲେଜ ଯାଉଥିଲି। କଲେଜଟା ଆମର ଠିକ୍ ଘର ସାମ୍ନାରେ। ହାଫ୍ ପ୍ୟାଣ୍ଟ ପିନ୍ଧିକି କଲେଜ ଯିବି ଆଉ ସେଠି ଲେକ୍ଚରରଙ୍କ ଅବସ୍ଥା ଢିଲା କରିଦେବି। ସେଠି ମୋତେ ଡାକୁଥିଲେ ଛୋଟ ସାପ, ୟାର ବିଷ ବହୁତ। ସେକେଣ୍ଡ ବିଏସ୍ସିରୁ ମୋତେ ଟିକେ ଟାଇଫଏଡ଼୍ ହେଇଗଲା। ଟାଇଫଏଡ଼୍ ହେଇଗଲାରୁ ଟିକେ ରେଷ୍ଟ ନେଇକି ଘରେ ଖିଆପିଆ ଭଲ ଭଲ ହେଲା ଟିକେ ହେଇକି, ତାପରେ ମୁଁ ଚେଷ୍ଟା କଲି ଟିକେ ଟିକେ ଏକ୍ସରସାଇଜ କରିବା ପାଇଁ। ତାପରେ ମୋ ଘର ସାଇଡ଼ରେ ଗୋଟେ ଜିମ୍ ଥିଲା, ତାପରେ ଜିମ୍କୁ ଗଲି। ଜିମ୍କୁ ଯାଇକି ଦେଖିଲାବେଳକୁ ହାଇଟ୍ ବଢ଼ୁଛି, ଫିଗର ବି ଭଲ ହେଇଯାଉଛି। ତାପରେ ହେଉଛି ଫୁଲ୍ ଫ୍ଲେଜେଡ଼ ଜିମ୍କୁ ଗଲି।
ଆପଣ ଏତେ ବଢ଼ିଆ ଜାଗାରେ ଜନ୍ମ ହେଇଛନ୍ତି, କାହିଁକି ନା ବାରିପଦାର ଅବଦାନ ବହୁତ ବେଶୀ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ। ଆପଣ ଭୁବନେଶ୍ୱର କେବେ ସିଫ୍ଟ କରି ଆସିଲେ?
ଭୁବନେଶ୍ୱର ବାରିପଦା, ଭୁବନେଶ୍ୱର ବାରିପଦା, କଟକ ଏମିତି ତ ହେଉଥିଲି। ପର୍ଟିକୁଲାରଲି ଆମେ ଭୁବନେଶ୍ୱର ସିଫ୍ଟ କଲେ ବାହାଘର ପରେ।
ଆପଣ ଏବେ ବି ଆପଣଙ୍କ ଗାଁ ସହିତ ସମ୍ପର୍କ ଅଛି?
ହଁ। ମୁଁ ଆହୁରି ସେଠି ଏକ୍ସଟେନସନ୍ କରୁଛି ଘର ଫର ସବୁ।
ଯାଉଛନ୍ତି ଏବେ ବି?
ହଁ।
କେମିତି ଆପଣ ଯେତେବେଳେ ମାନେ ଫୁଲ ଫ୍ଲେଜେଡ ହିରୋ ହେଇଗଲେ, ଗାଁକୁ ଯାଇଥିବେ, କେମିତି ଗାଁ ଲୋକମାନେ ସ୍ୱାଗତ କଲେ?
ମୁଁ ପୁରା କଲି, ମୋ ଗାଁ ଲୋକ ଇଏ କଲେ କ'ଣ କି, ମୋର ଫିଲ୍ମଟା ସେତେବେଳେ ଚାଲିଥାଏ ଅଭିମାନ।
କେମିତି?
ମୁଁ ସେତେବେଳେ ଥାଏ ହେଉଛି ଲୁଧିଆନାରେ, ଆସିଥାଏ ମୁଁ ଇଏରେ ହଁ କେଉଁଠି ଦେଖିବି ବୋଲି ମୁଁ ଗଲି ସୋର ବୋଲି ଗୋଟେ ଜାଗା ଅଛି। ସେ ପ୍ରଡ୍ୟୁସର ଗାଡ଼ି ଦେଲା, ସେ ଗାଡ଼ିରେ ଗଲି, ସୋର ପାଖରେ ମୋ ଫିଲ୍ମ ଦେଖିକି ଆସିଲି। ତାପରେ ତ ଏଜ୍ it is ମୋର ଖଟି, ଖଟିରେ ତ ସେ ପୁରୁଣା ସାଙ୍ଗ, ପୁରୁଣା ଇଏ ସେଇଟା ରହିଲେ। ଆଉ କିଏ ଯିଏ ଦେଖିଲା ଫିଲ୍ମଟା, କହିଲା ଭଲ ହେଇଛି ସିନେମାଟା।
ଆପଣ ଏବେ ବି ଗାଁକୁ ଯାଉଛନ୍ତି? ମାନେ ଗାଁ ସହିତ?
ହଁ, ରେଗୁଲାରଲି। ଏ କରୋନା ପାଇଁ ଟିକେ ରହିଗଲି ଏଥର।
ଆପଣ ଯେତେବେଳେ ସିନେମା ମାନେ ପୁରାପୁରି ସିନେମାରେ ଆପଣ ମାନେ କାମ କରୁଥିଲେ, ମାନେ ଯାହା ପାରିଶ୍ରମିକ ମିଳୁଥିଲା ସେଇଥିରେ ପୁରା ଏକଦମ ମାନେ ଚଳଣି ପୁରା ଏକଦମ ଭଲ ହଉଥିଲା?
ମାନେ not exactly ରାଜକୀୟ ଠାଣିରେ ଆମେ ରହୁଥିଲୁ, କିନ୍ତୁ ଯେତିକି ପାଉଥିଲୁ ମାନେ ସମ୍ମାନସ୍ପଦ ରହିବା ପାଇଁ ଉପଯୁକ୍ତ ଥିଲା।
ଉତ୍ତମ ଭାଇ କେବେ ସ୍କ୍ରିପ୍ଟ ପଢନ୍ତିନି, ଖାଲି ଶୁଣିକିରି କରନ୍ତି?
ନାଇଁ, ସେଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ହେଇଯାଉଛି। ମୁଁ କ'ଣ କରେ କି, ସ୍କ୍ରିପ୍ଟଟା ତ ଜାଣିଥାଏ ଆଗରୁ।
କେମିତି ଆଗରୁ?
କୋଉ ସଟ୍ଟା ନେବ ତୁମେ, କୋଉ ସିନ୍ର କେତେ ନମ୍ବର ସଟ୍ଟା ନେବ, କେତେ ଦୂର ନେଉଛ ସଟ୍ଟା, ଏତେ ଶୁଣିବା କି ଦରକାର? ମୁଁ ମେକଅପ୍ ନେଉଛି, ତୁମେ ତିନିଥର ପଢ଼ିଦିଅ ସେଟା ମୋ ପାଖରେ।
ଆଚ୍ଛା, ଆପଣ ମେକଅପ୍ ହବା ଭିତରେ କାହାକୁ ଜଣକୁ କୁହନ୍ତି ଯେ ତିନିଥର।
ବାସ୍, ସେ ତିନିଥର ପଢ଼ିଦେଲା, ମନେ ରହିଯିବ ନା।
ଏଇଟା ବହୁତ ବଢିଆ।
ସବୁଠୁ କିନ୍ତୁ ବେଷ୍ଟ ସୂତ୍ର କୋଉଟା ଜାଣିଛ ନା? ତୁମେ ଥରେ ପଢ଼ିଲେ ମନେ ରହିଯିବ। ଏଟା ହେଉଛି ବିଜୟ ମିଶ୍ର ଲେଖାରେ।
ତାଙ୍କୁ ଏତେ ସୁନ୍ଦର ଲେଖିଥାନ୍ତି, ଥରେ ପଢ଼ିଦେଲେ ମନେ ରହିଯିବ।
ଆପଣ ସେ ଯୋଉ ପଢି ଦିଅନ୍ତି, ସେ ମନେ ରଖନ୍ତି, ଆଉ ତାପରେ ଡାୟଲଗ ଘୋଷନ୍ତି ନା?
ନା, ଆଉ ଡାଇଲଗ ଅଛି କିଛି ନାହିଁ। ସିଧା ଯିଏ ତ ଲାଇଟ୍ ଲଗାଅ, ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରୁଛି, ଟେକ୍ କରିବା ପାଇଁ କହିବ, କ୍ୟାମେରା ଲଗେଇବା ପାଇଁ।
ସିଧା ଯାଇକିରି କୁହନ୍ତି।
ସିଧା ଟେକ୍।
ଏ କାହାଣୀ ଶୁଣନ୍ତି ନା ନାଇଁ?
କାହାଣୀ ଆଗରୁ ଶୁଣିଥାଏ ଟିକେ ଟିକେ।
ଏ କାହାଣୀ କେମିତି ସିଲେକ୍ସନ କରନ୍ତି ଆପଣ ଆପଣଙ୍କ ପାଇଁ?
କେମିତି ଚାଲିବ ଓଡ଼ିଆ ଫିଲ୍ମ, ସେଇଠି ଆମର ଚିନ୍ତା ଥାଏ ଆଉ ଇଏ ଥାଏ। ଶୁଣିଦେଲେ ଏଇଟା କିଛି ନହେଲେ ବି ଚାଲିବ, ଆଉ କିଛି କାହାଣୀ ଶୁଣିବା ଦରକାର ନାହିଁ। ତାପରେ ମୁଁ କହିଲି, ଆମର ସିନ୍ କ'ଣ ଅଛି ନା ଏ ଅଛି, ଦେଖିଦିଏ ଆଗରୁ ସିନ୍ ଏତେ ଗୁଡ଼ା ଅଛି, ଭାଇ ତୁମେ ସର୍ଟ ଡିଭିଜନ କରିକି ଆଣ। ସେ ସର୍ଟ ଡିଭିଜନ କରିକି ଆଣିଲା। ମୁଁ କହିଲି ହେଉଛି ଏତିକି, ମୁଁ ତୁମେ ଏତିକିଟା ପଢ଼, ଆଉ ପୁରାଟା ପଢ଼ିବା ଦରକାର ନାହିଁ, ଏତିକିଟା ପଢ଼, ଯେଉଁଟା ଲାଇଟିଂ କରୁଛ ସେଇଟା ପଢ଼। ସେ ଲାଇଟିଂ କରିଦେଇତେ ଯେଉଁଟା ସେଇଟା ପଢ଼ି ଦିଅନ୍ତି, ମୁଁ ଯାଇକି ସର୍ଟ ଦେଇଦିଏ ଆଉ।
ଆପଣଙ୍କୁ କେବେ ବି ସିନେମା ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିନି?
ନା।
ଆପଣ କେବେ ବି ଯାଇନାହାନ୍ତି କୋଉ ପ୍ରଯୋଜକ ବା ନିର୍ଦ୍ଦେଶକଙ୍କ ପାଖକୁ, ସେମାନେ ଆପଣଙ୍କ ପାଖକୁ ଆସିଛନ୍ତି? ଆପଣ କେବେ ଆପଣଙ୍କ ରେଟ୍ ବଢେଇଲେ? ମାନେ କେତେ ବର୍ଷ କାମ କରିବା ପରେ?
ରେଟ୍ ବଢ଼ିଲା ହେଉଛି ରେଟ୍ ବଢ଼େଇ ଦେଲେ, କହିଲେ ଏତିକି ପଇସା ମୁଁ ଦେଇପାରିବି। ମୁଁ କହିଲି, ବହୁତ ବଢ଼ିଆ କଥା, ଏତେ ପଇସା ଦେଇପାରିବେ କହୁଛନ୍ତି। ଆଉ ଦେଲେନି। କିଛି ଅଧିକା ଦେଲେ, କିନ୍ତୁ ପୁରା ପଇସା ଦେଲେନି।
ଗୋଟେ ଗୋଟେ ସମୟ ଥିଲା ଆପଣମାନଙ୍କ ବେଳେ ପଇସା ତ ଏତେ କ୍ଲିୟର ଭାବରେ ମିଳୁନଥିଲା ବୋଧେ, ମିଳୁଥିଲା କି?
ନା, ଆଉ କହିବା ପାଇଁ କିଛି ଇଏ ନାହିଁ, ପ୍ଲାଟଫର୍ମ ନାହିଁ।
ନା, ହଁ, ମିଳୁନଥିଲା। ବର୍ତ୍ତମାନ ତ ବହୁତ ପ୍ରକାର ପ୍ଲାଟଫର୍ମ ଅଛି।
ନାଇଁ, ଏମାନେ ମିଛ କହୁଛନ୍ତି, ଇଏ କରୁଛନ୍ତି, ପଇସା ନେଉଛନ୍ତି। ମୁଁ ସେଇଟା କରିପାରୁନଥିଲି। କେତେ ମା ମୋ କେତେ ଦେହ ଖରାପ ହେଇଗଲା, କେତେବେଳେ ଇଏ ଭଉଣୀର ଅପରେସନ୍ ହେବ, ଏମିତି କହି ପଇସା ନେଇଯାଆନ୍ତି। ମୁଁ ସେମିତି କରିପାରୁନଥିଲି।
ଆପଣ ଯାହା କହିବେ ପୁରା ଏକଦମ ଷ୍ଟ୍ରେଟ୍ କଟ୍।
ଆମକୁ ଯେତେବେଳେ ପ୍ରଥମେ ସାଇନ୍ କରିବାକୁ ଆସନ୍ତି, ସେଠି ନିଶ୍ଚିତ ଭାବରେ କିଛି ପଇସା ଦେବେ ନା, whether it 1000 or 5000 ଯାହା ହେଲେ ବି ଦେବେ ସେଇଟା। ସେଇଟା ତ ପାଇଥାଉ ନା, ଆଉ ମାଗଣା କହିବନି। ତାପରେ ଦିଅନ୍ତି।
କେତେ ସୁନ୍ଦର ଚିନ୍ତାଧାରା। ମାନେ ପ୍ରଥମେ 1000 ଟଙ୍କା ଦେଇକିରି ସ୍କ୍ରିପ୍ଟ ଦେଲେ ବି ସେ ସେଇଟାକୁ ବି କହୁଛନ୍ତି ପାରିଶ୍ରମିକ, ଆଉ ତାପରେ ଦିଅନ୍ତୁ ବା ନ ଦିଅନ୍ତୁ। ମାନେ ଏଇଟା ମାନେ ବହୁତ ବହୁତ ବଢିଆ ଚିନ୍ତାଧାରା। ଆପଣମାନେ ନିଶ୍ଚିତ ଆପଣ ସବୁବେଳେ ଭାବନ୍ତି ଯେ ସିନେମା ବଞ୍ଚୁ, ପ୍ରଯୋଜକ ବଞ୍ଚୁ।
ହଁ, ସେଟା ଆମର ମୁଁ କଲାବେଳକୁ ଇଏ କଲାବେଳକୁ ସବୁବେଳେ ମୁଁ ପ୍ରଯୋଜକକୁ ବେଶୀ ପ୍ରାଧାନ୍ୟ ଦେଉଥିଲି, କାହିଁ ସେମାନେ ବଞ୍ଚି ରହିଲେ ସିନା ଆମେ ବଞ୍ଚିବା। ଆଉ ସେମାନେ ଯଦି ମରିଯିବେ ତ ମୁଁ ସେଇ ମୋର ସେଇ ଟାଇମ୍ରେ କିଛି ଭଲ ଭଲ ପ୍ରଡ୍ୟୁସରଙ୍କୁ ମିସ୍ କଲି, ଯେଉଁମାନଙ୍କ ଦେହାନ୍ତ ହେଇଗଲା, ଯେଉଁମାନେ କି ନିଶ୍ଚିତ ଭାବରେ ଫିଲ୍ମ କରିଥାନ୍ତେ ଆଉ ଭଲ ମାନେ ଇଏ ବି।
କୋଉମାନେ ତେବେ ବି?
ଧର ଫର ଏକ୍ଜାମ୍ପଲ୍ ଦେବକର, ବସନ୍ତ ନାୟକ।
ବସନ୍ତ ନାୟକର ତ ବହୁତ ସିନେମା ଆପଣ କରିଛନ୍ତି।
ହଁ।
ମାନେ ଗୋଟେ ଏଷ୍ଟାବ୍ଲିଶ ପ୍ରଡକ୍ସନ ହାଉସ ତାଙ୍କର ଥିଲା ବୋଲି ମାନେ ଆମେ ଯାହା ଶୁଣିଛୁ ଆସିଲା ପରେ, ଆମେ ତ ସେତେବେଳେ ଏତେ ଜାଣିନଥିଲୁ।
ମୁଁ ତ ସେଇଠି ରହୁଥିଲି ନା ତାଙ୍କ ଘରେ। ସେଇଠି ଗୋଟେ ରୁମ୍ ହେଇଥିଲା ମୋ ପାଇଁ। ଯେତେ ତଳଟା ନୂଆ କରାଗଲା, ରୁମ୍ ହେଇଥିଲା, ସେଟା ସମସ୍ତେ କହୁଥିଲେ ଉତ୍ତମ ଦା ରୁମ୍। ଧର ରିଲ୍ ଗୁଡ଼ା ଆସିଲା କି ଇଏ ଆସିଲା, ଆରେ ଉତ୍ତମ ତ ନାହିଁ, ଯା ଯା ଉତ୍ତମ ଦା ରୁମ୍ରେ ରଖିଦେବୁ।
ପ୍ରଥମ ସିନେମା ଆପଣଙ୍କର ବସନ୍ତ ନାୟକ ପ୍ରଡକ୍ସନ ସହିତ ଦଣ୍ଡା ବାଳୁଙ୍ଗା, ସେଇଟା ଆପଣଙ୍କ ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ।
ଦଣ୍ଡା 26 ୱିକ୍ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ହିନ୍ଦୀ ଇଣ୍ଡଷ୍ଟ୍ରିରେ ତିନିଟା ଶୋ 26 ୱିକ୍ ଚାଲିବା ନେକ୍ସଟ ଇମ୍ପସିବଲ୍।
26 ୱିକ୍ ତିନିଟା ଶୋ ଚାଲିଥିଲା।
ହଁ।
ସେତେବେଳେ ହଲ୍ ଗୁଡାକ ବହୁତ ବଢିଆ ଥିଲା, ଲୋକ ବହୁତ ବହୁତ ହଲରେ ହିଁ ଦେଖୁଥିଲେ।
ହଁ, ଆଉ ମୋର ସେତେବେଳେ ମ୍ୟାକ୍ସିମମ୍ ଫିଲ୍ମ ହେଉଛି 100 ଡେଜ୍ ହେଉଥିଲା।
ସେତେବେଳେ 100 ଡେଜ୍ଟା ଗୋଟେ ବହୁତ ମାନେ ବଡ ଜିନିଷ ସେତେବେଳେ ଏମିତି ଥିଲା।
ନର୍ମାଲ ଥିଲା, ନର୍ମାଲ।
ମାନେ ବର୍ତ୍ତମାନ ଯେମିତି ଗୋଟେ ସିନେମା ହିଟ୍ ହେଲା, ତା ପର ସିନେମାକୁ ଆପଣ ଆପଣଙ୍କର ଟିକେ ରେଟ୍ ବଢେଇ ଦେବେ।
ନାଇଁ, ମୁଁ କରିନି କେବେ ସେମିତି।
ସେମିତି ନଥିଲା। ଆପଣ ବସନ୍ତ ନାୟକଙ୍କ ସହିତ ତାପରେ କେତେଟା ମୁଭି କଲେ?
ସେତେବେଳେ କରିଥିଲି ଦଣ୍ଡା କଲି, ପକା କଅଁଳ ପୋଛତା କଲି।
ଉଦଣ୍ଡି ସୀତା କାହାର?
ଉଦଣ୍ଡି ସୀତା ରବି ସ୍ୱାଇଁର।
ମାନେ ଆପଣଙ୍କର ଯୋଉ ସିନେମାର ନାଁ ବି ଆମେ କହିବୁ, ସବୁ ଯାକ ମାନେ ଏକ ସେ ବଢ଼କର ଏକ ବହୁତ ବଢିଆ ବଢିଆ ସିନେମା। ଯେମିତି ଫାଇଟିଂ ସିନ୍ ଗୁଡାକ ଆପଣ ମାନେ କରନ୍ତି ସେତେବେଳେ?
ହୁଁ।
ଆପଣ ମାନେ କରୁଥିଲେ? ଫାଇଟ୍ ମାଷ୍ଟର ସେତେବେଳେ ବାହାରୁ ଆସୁଥିଲେ?
ଫାଇଟ୍ ମାଷ୍ଟର ବାହାରେ ଆସୁଥିଲେ। ପର୍ଟିକୁଲାର କିଛି ନହେଲେ ବି ଆମର ବମ୍ବେରୁ ଆସୁଥିଲେ ଯେଉଁ ରାମ ସେଠୀ, ସେ କଣ୍ଟିନ୍ୟୁଅସଲି କିଛି ଫିଲ୍ମ କରିଯାଉଥିଲେ। ତାପରେ ଆମେ ଚେଞ୍ଜ କରୁଥିଲୁ। ଜୁଡ଼ୋ ରାମକୁ ଆଣିଲୁ, ସିଏ ବି ସେମିତି କଣ୍ଟିନ୍ୟୁଅସଲି ଫିଲ୍ମ କଲେ, ଏବେ ବି ସେ କଣ୍ଟିନ୍ୟୁ କରୁଛନ୍ତି। ଏମିତି ହେଉଥିଲା।
ବାହାରୁ ବି ବହୁତ ହିରୋଇନ ଆସିକିରି ଆପଣ ସେମାନଙ୍କ ସହିତ ବି ବହୁତ ଜଣଙ୍କ ସହିତ କରିଛନ୍ତି। ମୋର ଖାଲି ରଚନା ବାନାର୍ଜୀଙ୍କ ନାଁ ମନେ ଅଛି, ଆଉ ବାକି ବି ବହୁତ ଜଣ।
ଅର୍ଚ୍ଚନା ଜୋଗଲେକର।
ହଁ, ସୁନା ଚଢେଇ ବହୁତ ସୁନ୍ଦର ହେଇଛି। କେମିତି ତାଙ୍କ ସହିତ ଅନୁଭୂତି ଥିଲା? ସେମାନେ ଓଡିଆ ତ ସ୍କ୍ରିପ୍ଟଟା କେମିତି ସେମାନେ ହିନ୍ଦୀରେ ପଢନ୍ତି?
ତାକୁ ପ୍ରଥମେ ହେଉଛି ରାଜେନ କିନାକେ କହିଲା, ସିଏ ସୁନ୍ଦର ଦେଖିବା ପାଇଁ, ଗୋରା ବହୁତ। ତାକୁ ନେଇଯାଇଛନ୍ତି କୋଉଠି କହିଲ, ଆମର ଛତ୍ର ବଜାର।
ଛତ୍ର ବଜାର।
ଛତ୍ର ବଜାରକୁ ନେଇଯାଇଛନ୍ତି। ସେଠି ସେ ଦେଖିଲା, କହିଲା, "ଇଏ ଓଡ଼ିଶା है साला, सब काले काले भैंस जैसा फिगर, ये उड़ीसा है? मेरा हीरो कैसा है?" हीरो चलेगा, लेकिन उम्र थोड़ा ज़्यादा है ना। कितना? ना 55। 55 साल का हीरो के साथ मैं काम करूँगी? ତ ତାପରେ ମୁଁ ଯେତେବେଳେ ଆସିଲି, ସେ ଚାହିଁଲା ଏମିତି, କହିଲା, ଶଳା, ଏଇଟା ତ ହିରୋ ଭଳିଆ ଲାଗୁଛି। ମୁଁ ଶଳା, ମୋତେ କାହିଁକି ଏମିତି ଚାହୁଁଛି? ତାପରେ ଗଲି, ଯେତେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, କହିଲା, "यार, तुम्हारा 55 इयर्स है?" ମୁଁ କହିଲି, "नहीं, मेरा 35 है।" ना, राजन जी बोले कि तुम्हारा 55 इयर्स है, कैसा मेंटेन करते हो यार? कोई ଛାଡ଼, କପାଳ ଖରାପ ମୋର।
ମେଣ୍ଟେନ୍ କଥା ବି ଆସିଲେ, ଆପଣ କିଛି ଏବେ ଏକ୍ସରସାଇଜ, ୟୋଗା ଫୋଗା କିଛି କରନ୍ତିନି, ବଟ୍
ଚାଲେ ଚାଲେ, ଠିକ ଅଛି।
ୱାକ୍ କରନ୍ତି ନା? ଆପଣ ବହୁତ ସୁନ୍ଦର, ଫିଟ୍ ଆଣ୍ଡ ଫାଇନ୍, ପୁରାପୁରି ବହୁତ ସୁନ୍ଦର ଏବେ ବି।
ମୁଁ ଖାଇବାଟା, ଡାଏଟଟା ବହୁତ କଣ୍ଟ୍ରୋଲ କରେ।
ପୁରାପୁରି।
ମାନେ ଲାଷ୍ଟ 20 ଇୟର୍ସ ମୁଁ ହେଉଛି ରାତିରେ ଖାଏ ଗୋଟେ ଗ୍ଲାସ୍ କ୍ଷୀର, ଗୋଟେ କଦଳୀ, ଗୋଟେ ଆପଲ୍ ଗ୍ରାଇଣ୍ଡିଙ୍ଗ କରିକି ପିଇଦିଏ।
ବାସ୍, ଆଉ ବାକି ଦିନରେ?
ଦିନରେ ହେଉଛି ସକାଳୁ ଖାଏ ମୁସଲି, କ୍ଷୀର, ଲଞ୍ଚରେ ଯାହା ମିଳିଲା।
ସୁଟିଂ ଫୁଟିଂ ଗଲେ?
ସୁଟିଂ ଗଲେ ଘରକୁ ଖାଇକି ଯାଏ।
କେମିତି ତ ଆପଣଙ୍କର ମାନେ ବଡ଼ ସ୍କ୍ରିନ୍ରୁ ଛୋଟ ସ୍କ୍ରିନ୍କୁ ଯେତେବେଳେ ଆସିଲେ?
ନଥିଙ୍ଗ।
କିଛି ଚେଞ୍ଜ ନାହିଁ। ଆପଣ ମାନେ ପିଓର ସେନ୍ସରେ ଗୋଟେ ଆର୍ଟିଷ୍ଟ।
ହଁ।
ଯୋଉଠି ଗଲେ କ୍ୟାମେରା ସାମ୍ନାରେ ଠିଆ ହେଇଗଲା ଆପଣ।
ଆଳୁ ତ ଆମେ ଆଳୁ ଆଉ ସବୁଥିରେ ମିଶିଯିବ ଆଉ।
ପ୍ରଥମେ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଥିଲେ ଆପଣ?
ଏତେ କନସିୟସ୍ କରିଦେଲେ ଯେ ମୋତେ ଅଭିମାନରେ ଆଉ ସାର୍ ଟେକ୍ ୱାନ୍ ଓକେ ହେଲା, ଖାଲି ଘଡ଼ିଟା ରହିଯାଇଥିଲା ହାତରେ।
ଅଭିମାନ।
ଘଡ଼ି ରଖିବା କଥା ନୁହେଁ ଚରିତ୍ର ଅନୁଯାୟୀ। ସେଟା ସେ ବାରିପଦା ପିଲା ଗୋଟେ କହିଲା, "ଆଜ୍ଞା ସାଧୁ, ଆଉ ଉତ୍ତମ ହାତରେ ଘଡ଼ି ରହିଯାଇଛି।" ଫେର ଡାକିଲେ, କହିଲେ, "ଉତ୍ତମ ଆସ, ଘଡ଼ିଟା କାଟିଦିଅ।" ଘଡ଼ି କାଟିକି ଫେର ଆଉ ଥରେ ନେଲେ। ନହେଲେ ସେଟା ଟେକ୍ ୱାନ୍ ଓକେ ହେଇଥିଲା ଆମର।
ହଁ, ପୁରା ଆରମ୍ଭରୁ କୌଣସି କ୍ୟାମେରା କନସିୟସ୍ ନାହିଁ?
ନା।
କିଛି ନାହିଁ। ବର୍ନ ଆର୍ଟିଷ୍ଟ। ଆମେ ପ୍ରାୟତଃ ବାବୁସାନଙ୍କୁ କହୁ ବର୍ନ ଆର୍ଟିଷ୍ଟ ବୋଲି, କିନ୍ତୁ ଆମେ ଜାଣିନଥିଲୁ ମାନେ ଉତ୍ତମ ମହାନ୍ତି ବି ବର୍ନ ଆର୍ଟିଷ୍ଟ ବୋଲି। କାହିଁକି ନା ବାବୁସାନର ବାପା ମାଙ୍କୁ ଆମେ ଦେଖୁଛୁ, ସେଥିପାଇଁ ଆମେ କହୁଛେ ସେ ବର୍ନ ଆର୍ଟିଷ୍ଟ ବୋଲି। ତେଣୁ
ତାର ହେଉଛି ବାବୁସାନ ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଉଛି ସେନ୍ସ ଅଫ୍ କମେଡ଼ି ବହୁତ ଭଲ।
ବହୁତ ଭଲ। ଆପଣ କେବେ ଚରିତ୍ର ଅନୁଯାୟୀ, ଧରାଯାଉ ନିର୍ଦ୍ଦେଶକ ଆପଣଙ୍କୁ କହୁଥିବେ ଯେ ଏଇଭଳି ପିନ୍ଧିବାକୁ ପଡ଼ିବ, ଏଇଭଳି କରିବାକୁ ପଡ଼ିବ, ଆପଣଙ୍କୁ ମନା କରିଥିବେ, ପସନ୍ଦ ଆସୁନଥିବ, କାରଣ ବହୁତ କଷ୍ଟ, କୋଉଠି ମାଟି ବାଲି ଏମିତି ଥିବ, ସେମିତି କେବେ ହେଇନି?
ମାଟି ବାଲି ଥିବା କଥାରେ ମୋର କିଛି କଷ୍ଟ ହେଲେ ବି କୁହେନି କି କିଛି କରେନି। କିନ୍ତୁ ଚରିତ୍ରରେ ରହିବା ପାଇଁ ହେଲେ ଆମକୁ ଗୋଟେ ଜିନିଷଟା କୁହାଗଲା ସବଜେକ୍ଟରେ, ତାପରେ ସେଇଠି ତୁମେ ଗୋଟେ ସର୍ଟ ନେଲା ବେଳକୁ ତୁମେ ବ୍ୟାକ୍ ଟୁ କ୍ୟାମେରା କରିଦେବ, କିଛି ନିର୍ଦ୍ଦେଶକ କରିଛନ୍ତି, ସେଇଟା ବହୁତ ବାଧେ।
ଯେମିତିକି?
ଧରନ୍ତୁ ଆପଣ ଯାଉଛନ୍ତି ଜେଲରୁ ଖଲାସ ହେଇକି, ଖଲାସ ଭାଗିକି ପଳାଉଛନ୍ତି, ପଛରୁ ଗୋଟେ ପୋଲିସ ଗୁଳି କରିବ, ପଛରୁ ଗୁଳି କରିବ, ତୁମେ ପଛ ରିଆକ୍ସନ୍ ଦେଇକି ମରିବ, ଏମିତି ବୁଲି ପାରିବନି ଆଉ, ବୁଝିପାରିଲେ ନା?
ହଁ।
ଏଇଆ କଷ୍ଟ ଲାଗେ। ଆଉ ଆମେ ଏମିତି ମରିଲେ, ଏମିତି ମରିଲେ ଆଉ ଟିକେ ବେଟର୍ ହେବ।
ଆଚ୍ଛା, ବଟ୍ ସେଇଟା ଆପଣ କେବେ ଜିଦିରେ ଆପଣଙ୍କ ଅନୁସାରେ ଆପଣ କରିନାହାନ୍ତି, ନିର୍ଦ୍ଦେଶକ ଯାହା କହିଛନ୍ତି ଆପଣ ସେଇଭଳି ଭାବରେ କରିଛନ୍ତି।
ଟିକେ ବେଳେବେଳେ ଖୁମ୍ପି ଦିଏ ଟିକେ, ଆଉ ମୁଣ୍ଡଟା ଥରେ ଦେଖିଦେଇକି ନେଇ ଆସେ ଫେର ଆଉ।
ଆପଣ ଯୋଉ କାନ୍ଦିବା ସିନ୍, ମୁଁ ଆଖିରେ ଗ୍ଲିସରିନ୍ ଲଗାନ୍ତି ନା?
ଗ୍ଲିସରିନ୍ ଲଗା।
ଲଗାନ୍ତି ସେଇଟା। ତାହେଲେ ଆମେ ଯେତିକି ସମୟ କଥା ହେଲେ, ଉତ୍ତମ ଭାଇଙ୍କ ଜୀବନରେ କିଛି ଅଫସୋସ ନାହିଁ?
ନାଇଁ, ସେମିତି କିଛି ଅଫସୋସ ନାହିଁ।
କିଛି ବି ଅଫସୋସ ନାହିଁ। ଆପଣ ଯାହା ଇଚ୍ଛା କରିଛନ୍ତି ସବୁ ଈଶ୍ୱର ଆପଣଙ୍କୁ ଦେଇଛନ୍ତି।
ଭଗବାନ ଦେଇଛନ୍ତି।
ସବୁ ଦେଇଛନ୍ତି। ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି?
ବହୁତ ଭାବରେ।
ବିଶ୍ୱାସ କରନ୍ତି? ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କରନ୍ତି?
ନା।
ବିଶ୍ୱାସ କରନ୍ତିନି। ଯଦି ଆପଣଙ୍କୁ କେହି କହିବ ଯେ ପରଜନ୍ମରେ କ'ଣ ହବା ପାଇଁ ଇଚ୍ଛା କରୁଛ?
ମୁଁ ଯାହା ଅଛି ମୋତେ ସେଇଆ କରିଦିଅ, ସେଇ ବାପା ମା ଦିଅ, ସେଇ ଭାଇ ଭଉଣୀ ଦିଅ, ଏତିକି ଚାହିଁବି ଆଗେ ଆଉ।
ମାନେ ଭଲ ପାଇବାଟାକୁ ଆପଣ କେମିତି ବିଚାର କରନ୍ତି?
ଏତେ ଆମେ ହେଉଛି ଆଦିବାସୀ ଲୋକ, ଆଉ ଯାହାକୁ ଥରେ ଭଲ ପାଇଲେ ଆମେ ସିନସିୟରଲି ଭଲ ପାଉ, ଆଉ ଅନ୍ତରରେ କପଟ ରଖିକି କାହାକୁ ସେମିତି ଆମେ ଭଲ ପାଉନି।
ମାନେ ଭଲ ପାଇବାରେ ଡେଡିକେସନ, ସମର୍ପଣ ଭାବଟା ଆପଣଙ୍କ ପାଇଁ ବହୁତ ବେଶୀ। କ'ଣ କହିବେ ଆଉ ମାନେ କ'ଣ ଗୋଟେ ଆପଣ
ଈଶ୍ୱର କରନ୍ତୁ ଓଡ଼ିଶାବାସୀ ଏଥର ସମସ୍ତେ ସୁଖରେ ରୁହନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଭଲରେ ଚାଲୁ, ଏଇ ଯେଉଁ ମହାମାରୀରୁ ଠାକୁର ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ ଆଉ ଏଟା ଭଲରେ ଚାଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଭଲରେ ଚାଲୁ, ଏତିକି କେବଳ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଓଡ଼ିଆ ସିନେମାକୁ ଆପଣ କେବଳ ଚାହୁଁଛନ୍ତି ଯେମିତି ଆପଣମାନେ କରୁଥିଲେ ଆପଣମାନଙ୍କ ବେଳେ ଯୋଉ ବିଷୟ ଯେମିତି ସିନେମା, ଆପଣ ଚାହୁଁଛନ୍ତି ଯେ ଆଉ ଥରେ ସେଇଭଳି ସିନେମା ତିଆରି ହଉ, ସେଇଭଳି ଭାବ ଫେରି ଆସୁ। ଆପଣ ଭାବନ୍ତି ଆପଣ ଜୀବନରେ ସର୍ବୋତ୍ତ ଭାବରେ ଖୁସି?
ତା ତ କେବେ ହେଇପାରିବନି, ନିଶ୍ଚିତ କିଛି ମାତ୍ରା ତ ଇଏ ରହିଯିବ।
ଦୁଃଖ ଆଉ ସୁଖ ଏ ଦିଟା ଭିତରେ ଆପଣ ମାନେ କେମିତି ତଫାତ୍ ଦେଖନ୍ତି? ଧରାଯାଉ ଜୀବନରେ କିଛି ଗୋଟେ ଆପଣଙ୍କର ଗୋଟେ ବହୁତ ବଡ ଗୋଟେ ଆସିଲା ବିପଦ ବା ବହୁତ ବଡ ଟେନସନ।
ଦୁଃଖ ଲାଗିଲେ ମୁଁ ବହୁତ ଭାଙ୍ଗି ପଡ଼େ, କିନ୍ତୁ ସୁଖ ଲାଗିଲେ ମୁଁ ଏତେଟା ମାନେ ତାକୁ ଏନ୍ଜୟ କରିପାରେନି।
ଏମିତି ମନର ଭାବ ସିନେମା ଇଣ୍ଡଷ୍ଟ୍ରିରେ କାହା ସହିତ ଆପଣ ସେୟାର କରନ୍ତି ଭଲ?
ମନର ଭାବ ହେଉଛି ସେ ଯାହା ସାଙ୍ଗରେ ସେୟାର କରେ ସେ ହେଉଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ନୁହନ୍ତି, ଅନ୍ୟ ବନ୍ଧୁମାନେ ଆମର ଅଛନ୍ତି।
ହଁ, ନାଇଁ, ସାଙ୍ଗ ହିଁ, ମୁଁ ଖାଲି ସାଙ୍ଗ କଥା ହିଁ କହୁଛି।
ଅନ୍ୟମାନେ ଅଛନ୍ତି, ତାଙ୍କ
ଅଛନ୍ତି ସିନେମା ଇଣ୍ଡଷ୍ଟ୍ରିରେ କେହି ଆପଣଙ୍କର ମାନେ ଏମିତି? ଆପଣ ଆଉ କାହାକୁ ସିନେମା ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି ସବୁ?
ଅସିତ ପତି।
ଅସିତ ପତିଙ୍କୁ। ଆଉ କାହାକୁ?
ମୁଁ ଯେତେବେଳେ ରହୁଥିଲି ଜଗନ୍ନାଥ ବିହାରରେ ନିଜ ଘରେ, ତ ପୋଷ୍ଟ କାର୍ଡ଼ରେ ଚିଠି ଆସିଲା। ଆଚ୍ଛା, ମୋ ଘର ସାମ୍ନାରେ ରହୁଥିଲେ ଟିଟନ ମିଟନ।
ସେ ଯୋଉ ମ୍ୟୁଜିକ ଡାଇରେକ୍ଟର?
ହଁ। ସେମାନେ ସାମା ବ୍ରଦର ମୋର ଡିଷ୍ଟାନ୍ସ ରିଲେସନ୍ ହେବେ। ତ ସିଏ ଯେତେବେଳେ ଦେଖିଲା ଯେ ପୋଷ୍ଟ କାର୍ଡ଼ ଅଛି, ମୁଁ କାହା ପାଇଁ ପପୁ କିଏ, ଆମର ଉଦଳା ପିଲା।
ଆଚ୍ଛା, ପପୁ ବି ଉଦଳା ପିଲା?
ହଁ। ଦେଖି ତାପରେ ମୁଁ କହିଲି ତାକୁ ଏତେ ପୋଷ୍ଟ କାର୍ଡ଼ କିଏ? ମୁଁ ପରା ଏଇଠି ରହୁଛି, ଆସିକି ଦେଖା କରୁନି ମୋତେ। ଆସିକି ଦେଖା କଲା, ସେଟା ତ ନର୍ଭସ୍ ଆଉ ଇଏ। ତା ମୁଁ କହିଲି ତୁମେ କ'ଣ କରୁଛ, ତୁମେ ଆକ୍ଚୁଆଲି ପେଶାଟା କ'ଣ? ନା, ମୁଁ ମ୍ୟୁଜିକ୍ ବି କରେ, ଆକ୍ଟିଂ ବି କରେ। ମୁଁ କହିଲି ତୁମେ ଆକ୍ଟିଂ କର, ମ୍ୟୁଜିକ୍ କର, ଏତେ ଧନ୍ଦାରେ ପଶିଲେ କେମିତି ହେବ? ଯେଉଁଟା କର ଭଲକି ମନ ଦେଇକି କର, ଆଉ ଯେଉଁଟା କର ଚିନ୍ତା କରିକି କୁହ ମୋତେ, ସେଇ ହିସାବରେ ମୁଁ ତୁମକୁ ସାହାଯ୍ୟ କରିବି। କହିଲା ଆଗେ ଟିକେ ଆକ୍ଟିଂ କରିଦେବା। ମୁଁ କହିଲି ହଉ। ସେ ପ୍ରମୋଦ ସ୍ୱାଇଁ ଯାହା ମୋ ଘର ସାଇଡ଼୍ରେ ଯିଏ, ସିଏ ଗୋଟେ ଫିଲ୍ମ କରୁଥିଲେ, ସେଥିରେ ଗୋଟେ ଆଣିକି ରୋଲ୍ଟା ଦିଆ କରିଦେଲି। ସେଥିରେ ସିଏ ଦେଖିଲି ଯେ ହାତ ଚା ଦେଉଛି, ହାତ ଥରୁଛି ଏମିତି। ତୋର ତ ଟିକେ ଫ୍ରି ହେଇଯା। ତାପରେ ହେଉଛି ବାବୁସାନ ସାର୍ ଫିଲ୍ମ ଦିଆ କରିଲି। ବାବୁସାନ ଫିଲ୍ମରୁ ଟିକେ ଟିକେ ଫ୍ରି ହେଲା। ତାପରେ କଲା।
ତାପରେ ତ ସିଏ ପୁରା ସେମିତି। ଆଉ କାହାକୁ ବି ଆଣିଛନ୍ତି? ଅସିତ ପତିଙ୍କୁ କେମିତି ଆଣିଲେ?
ଆମେ ଇଏ ପାପାନନ୍ଦଙ୍କ ଫିଲ୍ମଟା କରୁଥିଲୁ, ଯେଉଁଟା କହୁଥିଲେ ଆପଣ, ପାପାନନ୍ଦଙ୍କ, ସୁଜାତାଙ୍କ ହଜବେଣ୍ଡ।
ସୁଜାତାଙ୍କ husband।
ଆମେ ସେଇଟା ଜଟଣୀରେ କରୁଥିଲୁ। ଜଟଣୀରେ ତ କରୁଥିଲୁ। ଇଏ କହିଲା କେଉଁଠି ଅଛୁ ପୁନା? ମୁଁ ତାକୁ କହିଥିଲି ମୁଁ ଏଇଠି ଥିବି ଆଉ ତୁ ପଳେଇ ଆସିବୁ। ତ ସେତେବେଳେ ଅସିତ ବଢ଼ିଆ ଫିଗର ଥିଲା, ଏତେ ମୋଟା ହେଇନଥିଲା। ସେ ମୋ ସାଙ୍ଗରେ ଯିଏ ଭିଲେନ୍ ରୋଲ୍ କରୁଥିଲା ସେଇଟା ହେଉଛି ୱାନ୍ ଅଫ୍ the producer ଥିଲା। ଆଉ ସିଏ ଜମା କରିପାରେନି, ମାରୱାଡ଼ି ପିଲାଟା କରିପାରୁନି, ଏଇ ଫାଇଟ୍ ଫାଇଟ୍ ଢେଙ୍କି ବଗ ଏସବୁ କିଛି ଜାଣେନି। ତାପରେ ପାପା ଭାଇ ଦେଖିଦେଲେ ଅସିତକୁ, କହିଲା ଏ କିଏ ଉତ୍ତମ? ମୋ ସାଙ୍ଗ ହେବ। ଏ କହିଲା ହେଉଛି କିଛି କହିଲେନି, ଇଏ ତାର ବୁଲାବୁଲି କରିକି ଯାଉଥିଲେ। କହିଲା ଶୁଣ ଉତ୍ତମ, ସେ ତୁମ ସାଙ୍ଗ ଫିଲ୍ମ ଡ୍ରାମା ଫାମା କରିଛି? ମୁଁ ବାରିପଦାରେ ରେଗୁଲାରଲି କରୁଛି ପରା। ଦେଖ କହିଲେ ତାକୁ ଅଟକେଇଥିବ ନା ଟିକେ, ମୁଁ କଥା ହେବି 5ଟା ବେଳକୁ। ମୁଁ କହିଲି ରହ ଟିକେ, ଟିକେ କଥା ହେବି ପାପା ଭାଇ ତୋ ସାଙ୍ଗରେ। ଆଉ କଥାବାର୍ତ୍ତା ହେଇକି ଫାଇନାଲ୍ ହେଲା, ୟାକୁ ଆଉ ଗୋଟେ ରୋଲ୍ ଦିଆ କରିଦେଲି। ଦେଖିକି ତାପରେ ସିଏ ଚାଲିଲା। ତାପରେ ତ ସବୁ ଫିଲ୍ମରେ ଆସିକି ପହଞ୍ଚିଯାଏ। ଆଉ ଶିଶିର ଭାଇନା, ଇଏ ଭାଇନା, ସବୁ ତ ତାକୁ ରୋଲ୍ ଦିଆ କରିଲି, ମୋହସେନ ଭାଇ।
ସେତେବେଳେ ବି ଆପଣ ମାନେ ସିଫ୍ଟ ୱାଇଜ କାମ କରୁଥିଲେ?
ହଁ?
ସିଫ୍ଟ ୱାଇଜ କାମ କରୁଥିଲେ, ମାନେ 8 ଘଣ୍ଟା କିରି?
ହଁ, ମୁଁ କରୁଥିଲି।
ଆଚ୍ଛା, ଏବେ ବି କଣ ଏଠି ସିଫ୍ଟ ୱାଇଜ କାମ ହୁଏ?
ନା।
ନା, ଯେତେବେଳେ ଯାକେ ଚାଲିଲା ସୁଟିଂ ସେତେବେଳେ ଯାକେ।
ସୁଟିଂ ଚାଲିଲା, ଚାଲିଲା।
ଆପଣ ସିନେମାରେ ବି କରିଛନ୍ତି, ଟିଭିରେ ବି କରିଛନ୍ତି, ସବୁଥିରେ କରିଛନ୍ତି, ଏବେ ବି କରୁଛନ୍ତି। ମୁଁ ଭାବିଲି କି ଆପଣ ଏବେ ଅଭିନୟ ଆଉ କରୁନାହାନ୍ତି ବୋଧହୁଏ।
କେତେବେଳେ ଇଚ୍ଛା ହୁଏ ଛାଡ଼ିଦେବି। ଏଇଟା ବାବୁସାନ କହିଲା ବହୁତ କରିକି, କହିଲା ବାପା।
କିନ୍ତୁ ଏମିତିରେ ବି ଆପଣ ଆଉ କରୁନାହାନ୍ତି କିନ୍ତୁ।
ନା।
ଏଟା ଘର ସିନେମା ବୋଲି ଆପଣ ବାବୁସାନ
ସିଏ କହିଲେ, ତାପରେ ତା ତ ବାପା ରୋଲଟା ଥିଲା।
ହଁ, ସେଥିପାଇଁ ଆପଣ।
ତାପରେ ଡାଇରେକ୍ଟର ବି ତାର କହିଲା ଉତ୍ତମ ଭାଇ ଆପଣ କରିଦିଅନ୍ତୁ।
ସେଥିପାଇଁ ଆପଣ କରିଥିବେ, ନହେଲେ ଆପଣ ତ ଅଭିନୟ ଆଉ ଏମିତି ଯାଇକି ବାହାରେ ବାହାରେ ସିନେମା ଆଉ
ଏମିତି ଇଚ୍ଛା ନାହିଁ ଆଉ। ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବା, ଇଏ କରିବା, ସେମିତି ଇଚ୍ଛା
ସେଟା ଆଉ ସେମିତି ଆପଣ ରାଜନୀତିରେ ବି ତ ଅଛନ୍ତି, କେମିତି ଅନୁଭୂତି?
ହଁ, ମୁଁ ବିଜେଡ଼ିରେ ଅଛି। ଆମେ ଇଏ ବେଳୁ ଥିଲୁ, ଉତ୍କଳ କଂଗ୍ରେସ ବେଳୁ ଥିଲୁ, ବିଜୁବାବୁଙ୍କ ବେଳୁ।
ସେତେବେଳଠୁ ରାଜନୀତିରେ?
କଲେଜରେ ସେତେବେଳେ ଦାଦା ନା। ସେଥିପାଇଁ ଡାକିକି ଆମକୁ।
ଏବେ ଆପଣ ରାଜନୀତିରେ ଆକ୍ଟିଭ ଅଛନ୍ତି ନା ନାହାନ୍ତି?
ଆକ୍ଟିଭ ଅଛି।
ଆପଣ ଏବେ ବି ରାଜନୀତିରେ ଆକ୍ଟିଭ ଅଛନ୍ତି। କେମିତି, ମାନେ ଅଭିନେତା, ନେତା?
ନେତା ଏକ୍ଜାକ୍ଟଲି ନୁହେଁ, ମୁଁ ଲୋକଙ୍କ ସେବା କରେ। ଫର୍ ଏକ୍ଜାମ୍ପଲ୍, ଜଣଙ୍କର ଟ୍ରାନ୍ସଫର୍ଟା ହେଇପାରୁନି ଆଉ ଜେନ୍ୟୁନଲି ଦରକାର ତା ଟ୍ରାନ୍ସଫର୍ଟା, ସେଇଟା ମୁଁ କରାଇବି। ଆଉ ମୋର ଇଏରୁ ଥାର୍ଡ଼ ଫ୍ଲୋରରୁ ଆରମ୍ଭ କରି କେଉଁଠି ମୋତେ ଅଟକାନ୍ତିନି। ମୁଁ କନଫିଡେଣ୍ଟଲି ଯିବି, କନଫିଡେଣ୍ଟଲି ଆସିବି।
ମାନେ ଯାହାର ନିହାତି ସାହାଯ୍ୟ ଦରକାର ବୋଲି ଆପଣ ଅନୁଭବ କରନ୍ତି।
ତାକୁ ମୁଁ କରେ। ହଁ।
ଆଗକୁ କଣ କରିବା ପାଇଁ ଆଉ ଇଚ୍ଛା ରଖିଛନ୍ତି ଆପଣ?
କିଛି ନାହିଁ, ଏଇ ଲୋକଙ୍କ ସେବା କରିବା ଯେଦିନ ବଞ୍ଚିଥିବା।
ସେତିକି, ଆଉ କିଛି ନାହିଁ। ଦେଖିଲେ ତ, ଘଣ୍ଟାଏ କାଳ କଥା ହେଲି, ମତେ ଲାଗିଲା ନାହିଁ ମୁଁ ଜଣେ ଏତେ ବଡ଼ ଲୋକଙ୍କ ସହିତ ବସି କଥା ହଉଥିଲି। ଯାହା ମୁଁ ଆରମ୍ଭରୁ କହିଥିଲି, ବେଶ ସରଳ ଆଉ ଅମାୟିକ ବ୍ୟକ୍ତିତ୍ୱ ହେଉଛନ୍ତି ଆମର ପ୍ରିୟ ହିରୋ ଥିଲେ ଆଗରୁ ଉତ୍ତମ ମହାନ୍ତିଙ୍କର। ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ ତାଙ୍କର ଏଇ ସରଳ ଆଉ ଅମାୟିକ କଥାବାର୍ତ୍ତା। ଆରଥରକୁ ପୁଣି ଥରେ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର, ନମସ୍କାର।